ପ୍ରବନ୍ଧ ସାହିତ୍ୟର ଆଦି ପର୍ବରେ ବିଶ୍ୱନାଥ କରଙ୍କର ଆବିର୍ଭାବ। ସେ ଥିଲେ ଏକାଧାରରେ ପ୍ରାବନ୍ଧିକ, ସମାଲୋଚକ, ସମ୍ପାଦକ, ସଂସ୍କାରକ ଓ ସାହିତ୍ୟ ସଂଗଠକ ମଧ୍ୟ। ଉତ୍କଳ ସାହିତ୍ୟ ପତ୍ରିକାର ବିଶ୍ୱନାଥ କର ଥିଲେ ପ୍ରତିଷ୍ଠାତା ଏବଂ ତା ସହିତ ସମ୍ପାଦକ ମଧ୍ୟ। ଏ ଯେଉଁ ମହାନ ସାହିତ୍ୟ ରଥୀ ବିଶ୍ୱନାଥ କର 1864 ମସିହା ଡିସେମ୍ବର ମାସ 24 ତାରିଖରେ ମାହାଙ୍ଗାର ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱନାଥ କରଙ୍କର ରହିଛି ଯେଉଁ ବିବିଧ ପ୍ରବନ୍ଧ, ତାଙ୍କ ପ୍ରକାଶିତ ପ୍ରବନ୍ଧାବଳୀର ଏହା ହେଉଛି ଏକ ସଂକଳନ, ପ୍ରବନ୍ଧ ଗୁଚ୍ଛ। ଆମର ରହିଛି ଯେଉଁ ଆଲୋଚ୍ୟ ବିଷୟ ସାହିତ୍ୟ ଓ ଜୀବନ, ଏହା କ'ଣ ନା ସାହିତ୍ୟ ସହିତ ଜୀବନର କିପରି ଭାବରେ ସମ୍ପର୍କ ରହିଛି ବା ସାହିତ୍ୟ ଓ ଜୀବନ କିପରି ଭାବରେ ଉଭୟ ଓତପ୍ରୋତ ଭାବରେ ଜଡ଼ିତ, ତାହାକୁ ପ୍ରାବନ୍ଧିକ ଆମର ଆଲୋଚ୍ୟ ପ୍ରବନ୍ଧ ମାଧ୍ୟମରେ ଦର୍ଶାଇଛନ୍ତି। ପ୍ରବନ୍ଧଟି ମୁଁ ସମ୍ପୂର୍ଣ୍ଣ ବୁଝାଉ ନାହିଁ, କେବଳ ତାର କ'ଣ ରହିଛି ସାରମର୍ମ ବା କଥାବସ୍ତୁ ସେ ହିଁ ଆଜି ଆଲୋଚନା କରିବା। ବିଧାତାଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ବିବେକ, ବୁଦ୍ଧି ଓ ବାକ୍ ଶକ୍ତି ନିମିତ୍ତ ଯେତେ ସବୁ ପ୍ରାଣୀ ରହିଛନ୍ତି ସେମାନଙ୍କ ଠାରୁ ମହତ୍ତର ଆସନ ଲାଭ କରିଛି। କୌଣସି କାର୍ଯ୍ୟ ସାଧନ ପାଇଁ ଏହା ହିଁ ଆବଶ୍ୟକ, ବିଚାର, ବୁଦ୍ଧି, ବାକ୍ ଶକ୍ତି। ସେଥିପାଇଁ ସେ ହେଉଛି କ'ଣ ନା ଅନ୍ୟ ପ୍ରାଣୀମାନଙ୍କ ଯେତେ ସବୁ ପ୍ରାଣୀ ରହିଛନ୍ତି ସବୁଠାରୁ ମହତ୍ତର। ପ୍ରାବନ୍ଧିକ ଏଠାରେ ଦର୍ଶାଇଛନ୍ତି ବିନା ପ୍ରୟୋଜନରେ କୌଣସି କାର୍ଯ୍ୟ ଅପରିକଳ୍ପନୀୟ। ପ୍ରୟୋଜନ ଭିନ୍ନ ମନୁଷ୍ୟ କୌଣସି କାର୍ଯ୍ୟ କରେ ନାହିଁ। ଲେଖାଯାଇଛି ବିନା ପ୍ରୟୋଜନରେ କିଛି ସୃଷ୍ଟ ହୋଇନାହିଁ, ଅଥଚ ଯେଉଁଠାରେ ବା ଯେତେବେଳେ ଯେଉଁଟିର ପ୍ରୟୋଜନ ତାହାର ଅଭାବ କଦାପି ହୋଇନାହିଁ। ପୁଣି ପ୍ରୟୋଜନ ଶୂନ୍ୟ କୌଣସି ପଦାର୍ଥର ସ୍ଥାନ ଏ ଜଗତରେ ନାହିଁ। ମଣିଷ ବୁଝିପାରୁ ବା ନପାରୁ, ଏ ଜଗତରେ ଆମେ ଯାହା ଦେଖୁଛେ, ଯାହା ଦୃଷ୍ଟ ହେଉଅଛି, ତାହା ସବୁର କିଛି ନା କିଛି କ'ଣ ରହିଛି, ପ୍ରୟୋଜନ ରହିଛି। ପ୍ରୟୋଜନ ଅନୁସାରେ ହିଁ ବିଧାତା ସମସ୍ତ ଆୟୋଜନ କରିଛନ୍ତି। ଯଦି କାହାର ପ୍ରୟୋଜନ ନଥାନ୍ତା ତାହେଲେ ସୃଷ୍ଟିକର୍ତ୍ତା ତାର ସୃଷ୍ଟି କରିନଥାନ୍ତେ। ଏପରିକି ଆମେ ଯଦି ଦେଖିବା ଆକାଶରେ ଅଗଣିତ ତାରାର ମଧ୍ୟ ପ୍ରୟୋଜନ ରହିଛି। କ'ଣ ପ୍ରୟୋଜନ ରହିଛି? ଏମାନେ ସୃଷ୍ଟି ରକ୍ଷା ନିମିତ୍ତ ସାହାଯ୍ୟ କରନ୍ତି। ମନୁଷ୍ୟର ଜୀବନ ଧାରଣ ପାଇଁ ଜଳ, ବାୟୁ, ଅଗ୍ନି ଇତ୍ୟାଦିର କ'ଣ ରହିଛି ବିଶେଷ ଦରକାର ଥିବାରୁ ଏଗୁଡ଼ିକ ମଧ୍ୟ ସଂସ୍ଥାପନ କରାଯାଇଛି। କ୍ଷୁଦ୍ର ଶିଶୁଟିଏ ଯେତେବେଳେ ଜନ୍ମ ପୂର୍ବରୁ ମାତୃସ୍ତନରେ ତା ପାଇଁ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହୋଇଛି। ମାନବ ଶକ୍ତିର ବହିର୍ଭୂତ ବହୁ ପ୍ରୟୋଜନୀୟ ପଦାର୍ଥ ସ୍ୱୟଂ ବିଧାତା କ'ଣ କରିଛନ୍ତି, ପ୍ରଦାନ କରିଛନ୍ତି। ସବୁର କିଛି ନା କିଛି କ'ଣ ରହିଛି, ପ୍ରୟୋଜନ ରହିଛି। ମାନବ ସୃଷ୍ଟିରେ ଈଶ୍ୱରଙ୍କର ଏ ଯେଉଁ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନିହିତ ରହିଛି। କେବଳ ଆମେ ପ୍ରୟୋଜନ ସାଧନ କହିଲେ ହେବ ନାହିଁ। ପ୍ରୟୋଜନ ସାଧନାରେ କଠୋର କର୍ମ କରିବାକୁ ସେ ଜନ୍ମଗ୍ରହଣ କରିନାହିଁ। ଏପରି ଜୀବନ ଧାରଣ ମଧ୍ୟ ଅସମ୍ଭବ। ଏକଥାକୁ ପ୍ରାବନ୍ଧିକ ଦର୍ଶାଉଛନ୍ତି। ତେଣୁ କ'ଣ ନା ସୃଷ୍ଟିକର୍ତ୍ତା ମନୁଷ୍ୟ ପ୍ରାଣରେ ସୌନ୍ଦର୍ଯ୍ୟ ଚେତନାକୁ କ'ଣ କରିଛନ୍ତି ନା ଭରି ଦେଇଛନ୍ତି। ନା ସେ କିପରି ଭାବରେ ଯେଉଁ ପ୍ରୟୋଜନ କଥା କୁହାଯାଇଛି, ସେ ପ୍ରୟୋଜନ ସଙ୍ଗେ କଠିନ ପରିଶ୍ରମ କରି ସୌନ୍ଦର୍ଯ୍ୟର ମଧୁର ମିଶ୍ରଣରେ ଜୀବନ ବିତାଇଥାଏ ବା ଜୀବନ ଅତିବାହିତ କରିଥାଏ। ଇଏ ହିଁ ହେଉଛି ଏକମାତ୍ର ଯାହା ସବୁ ରହିଛି ସର୍ବପ୍ରକାର ଉନ୍ନତିର ମାଧ୍ୟମ ବା ଜୀବନ ଧାରଣ ପାଇଁ ମନୁଷ୍ୟ ବିଭିନ୍ନ କାର୍ଯ୍ୟରେ ପ୍ରବୃତ୍ତ ହେଲେ ମଧ୍ୟ କିପରି ସେ ସୁଖରେ ସୁନ୍ଦର ଭାବେ ରହିପାରିବ, ସେଇ ଲକ୍ଷ୍ୟ ସମସ୍ତଙ୍କର ଆୟୋଜନ କରିଥାଏ।
ଖାଦ୍ୟ ମନୁଷ୍ୟ ପାଇଁ ପ୍ରୟୋଜନ। ମାତ୍ର ଆମେ ଯଦି କହିବା, ଆଦିମ ମନୁଷ୍ୟର ଯେଉଁ କଞ୍ଚା ମାଂସ ଖିଆ, ସେତେବେଳ ସମୟଠାରୁ ଆଧୁନିକ ମଣିଷର ଯେଉଁ ରୁଚିପୂର୍ଣ୍ଣ ଖାଦ୍ୟ ଆହରଣ, ତାର କ'ଣ ରହିଛି ନା ସୌନ୍ଦର୍ଯ୍ୟ ହେତୁ, ସୌନ୍ଦର୍ଯ୍ୟବୋଧ ହେତୁ ସମ୍ଭବ ହୋଇପାରିଛି। ପୂର୍ବରୁ ଯେଉଁପରି ଭାବରେ କଞ୍ଚା ମାଂସ ଖାଉଥିଲେ, ବର୍ତ୍ତମାନ ରୁଚିପୂର୍ଣ୍ଣ ଖାଦ୍ୟ ପାଖକୁ ଆଧୁନିକ ମଣିଷ ପହଞ୍ଚିଛି। କ'ଣ ସମ୍ଭବ ହୋଇଛି ନା ସୌନ୍ଦର୍ଯ୍ୟବୋଧ ହେତୁ। ସେହିପରି ଆମେ ଯଦି ଦେଖିବା, ତାହେଲେ ସୌନ୍ଦର୍ଯ୍ୟ ପିପାସୁ ମଣିଷ ନାନା ପ୍ରକାରର କିପରି ଭାବରେ ରଙ୍ଗ ବେରଙ୍ଗର ବସ୍ତୁ ମଧ୍ୟ ସବୁ ସୃଷ୍ଟି କରିଛି। ପୂର୍ବରୁ ଯେତେବେଳେ ବୃକ୍ଷ କୋରଡ଼ ହେଲା କି ଗିରି ଗହ୍ୱରରେ ଗୁମ୍ଫା ମଧ୍ୟରେ ରହୁଥିବା ମଣିଷ ପରବର୍ତ୍ତୀ ସମୟରେ ସୁରମ୍ୟ ଅଟ୍ଟାଳିକାରେ ମଧ୍ୟ ବାସ କରୁଛି। ଏହି ସୌନ୍ଦର୍ଯ୍ୟବୋଧ କାରଣରୁ ଏସବୁ ସମ୍ଭବପର। ଯେତେବେଳେ ନୂତନ ବସ୍ତୁର ନିର୍ମାଣ ଓ ପ୍ରସ୍ତୁତି ଚାଲିଛି, ତାହାର ଏକମାତ୍ର ଲକ୍ଷ୍ୟ କ'ଣ ଥାଏ? ପ୍ରୟୋଜନ, ତା ସହିତ ସୌନ୍ଦର୍ଯ୍ୟବୋଧ। କେବଳ ପ୍ରୟୋଜନ କହିଲେ ହେବ ନାହିଁ। ଆମେ ଯଦି ଦେଖିବା, କେବଳ ଆମେ ଅଟ୍ଟାଳିକାକୁ କହୁଛେ, କେବଳ ତାହା ରହିବା ପାଇଁ ପ୍ରୟୋଜନ ନୁହେଁ, ସେ ଏକ ସୁନ୍ଦର ହେଇଥିବ, ତାର ସୌନ୍ଦର୍ଯ୍ୟବୋଧ ମଧ୍ୟ ରହିବା ଆବଶ୍ୟକ। ମନୁଷ୍ୟର ଏଇ ଯେଉଁ ସୌନ୍ଦର୍ଯ୍ୟ ପିପାସୁକୁ ଚରିତାର୍ଥ କରିବା ପାଇଁ ସ୍ୱୟଂ ଭଗବାନ କ'ଣ କରିଛନ୍ତି ନା ଆକାଶରେ ଅଗଣିତ ତାରାପୁଞ୍ଜକୁ ଖଞ୍ଜି ଦେଇଛନ୍ତି। ଏହାର ପ୍ରୟୋଜନୀୟ ଓ ସୌନ୍ଦର୍ଯ୍ୟ ହେଉଛି କ'ଣ ନା ବିମଣ୍ଡିତ। ଆହୁରି କ'ଣ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? ଫୁଲ ଯେଉଁ ସୃଷ୍ଟି ହେଇଛି, ତାର ଆବଶ୍ୟକ ହେଲେ ମଧ୍ୟ ତାର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ସୌରଭ, ତାହା କ'ଣ କରିଥାଏ ନା ଜନର ମନକୁ ହରଣ କରିଥାଏ। ତାର ଏତେ ରହିଛି ମାଧୁର୍ଯ୍ୟ ଫୁଲର। ସୃଷ୍ଟି ରକ୍ଷା ପାଇଁ ସ୍ତ୍ରୀ ପୁରୁଷର ମିଳନ ହୁଏ, ମାତ୍ର ଦାମ୍ପତ୍ୟ ପ୍ରେମ ହିଁ ଅଧିକ ସୁନ୍ଦର ଓ ମଧୁର। ଶିଶୁର ଜୀବନ ରକ୍ଷା ପାଇଁ ପିତାମାତାଙ୍କଠାରେ ପ୍ରେମ ହିଁ ଅଧିକ ସୁନ୍ଦର ଓ ମଧୁର। ଶିଶୁର ଜୀବନ ହେଉଛି କ'ଣ ନା ପ୍ରୟୋଜନ ଓ ସୌନ୍ଦର୍ଯ୍ୟର ଲୀଳାଭୂମି ଅଟେ। ମଣିଷର ମାନସିକ ଜଗତ ଏହା ହେଉଛି କ'ଣ ନା ଏକ ଅଦ୍ଭୁତ। ଏହା ଯେଉଁ ବିଧି ପ୍ରଦତ୍ତ ଯାହାକୁ କୁହାଯାଏ, ବିଧି ପ୍ରଦତ୍ତ ଶକ୍ତିରେ ଏହି ମାନସିକ ମଣିଷର ମାନସିକ ଜଗତ କ'ଣ ହୋଇଛି ନା ବଳିଆନ ହୋଇଛି। ସେଥିପାଇଁ ଯାହାଫଳରେ ସେ ସାହିତ୍ୟ ସୃଷ୍ଟି କରିପାରେ। ସାହିତ୍ୟ ହେଉଛି କ'ଣ ନା ସାହିତ୍ୟ ଏକ ପ୍ରକାର ସୃଷ୍ଟି। ପ୍ରୟୋଜନ ହେତୁ ସାହିତ୍ୟର ଉତ୍ପତ୍ତି ଏବଂ ସୌନ୍ଦର୍ଯ୍ୟ ଜ୍ଞାନରୁ ଏହାର ଉନ୍ନତି ମଧ୍ୟ ସମ୍ଭବ ହୋଇପାରିଛି। କେବଳ ପ୍ରୟୋଜନ କହିଲେ ହେବ ନାହିଁ କି ସୌନ୍ଦର୍ଯ୍ୟ ଜ୍ଞାନ କହିଲେ ହେବ ନାହିଁ। ପ୍ରୟୋଜନ ହେତୁ ଏହି ସାହିତ୍ୟର ସୃଷ୍ଟିର ଉତ୍ପତ୍ତି ଏବଂ ଯେଉଁ ସୌନ୍ଦର୍ଯ୍ୟ ଜ୍ଞାନ ରହିଛି, ସେଇ ସୌନ୍ଦର୍ଯ୍ୟ ଜ୍ଞାନରୁ ଏହାର ଉନ୍ନତି ସମ୍ଭବ ହୋଇପାରିଛି। ଆମେ ଯେଉଁ କଥା କହୁଛେ ବାକ୍ ଶକ୍ତି ଓ ଭାଷା ମଣିଷର ଈଶ୍ୱର ଦତ୍ତ ଆଶୀର୍ବାଦ। ଅନ୍ୟ କୌଣସି ପ୍ରାଣୀମାନେ ଭାଷା ବାକ୍ ଶକ୍ତି କଥା କହିପାରନ୍ତି ନାହିଁ। କେବଳ ମଣିଷ ହିଁ ଈଶ୍ୱର ପ୍ରଦତ୍ତ ଆଶୀର୍ବାଦଟି ଲାଭ କରିଛି। ଆଉ ଯେତେ ସବୁ ପ୍ରାଣୀ ରହିଲେ, ସେମାନେ କ'ଣ କରନ୍ତି ନା ସାଙ୍କେତିକ ଶବ୍ଦର ପ୍ରୟୋଗ କରିଥାନ୍ତି। କିନ୍ତୁ ମାନବର ଜ୍ଞାନ ରାଜ୍ୟକୁ ଦେଖିବା, ତାର ହେଉଛି ପରିବ୍ୟାପ୍ତ କେବଳ ଭାଷା ଦ୍ୱାରା ସମ୍ଭବ ହୋଇପାରିଛି। ମାନବ କ'ଣ କରୁଛି ନା ବିଭିନ୍ନ ସ୍ଥାନ ଭ୍ରମଣ କରି ବୈଷୟିକ ଜ୍ଞାନ ମାନେ ଆହରଣ କରୁଛି ଏବଂ ନାନା ବିଷୟ ଯେଉଁ ରହିଛି, ନାନା ବିଷୟର କ'ଣ କ'ଣ ତା ଦେହରେ ଭାବ ମଧ୍ୟ ସେ କ'ଣ କରୁଛି, ପୁଞ୍ଜୀଭୂତ କରୁଛି, ଗ୍ରହଣ କରୁଛି। ପ୍ରୟୋଜନ ଅନୁଯାୟୀ କାର୍ଯ୍ୟ ସାଧନ ନିମନ୍ତେ ସେ ବ୍ରତୀ ହୋଇଛି। ଏଇ ଯେଉଁ ସମସ୍ତ ବିଷୟ ଓ ଭାବ ପ୍ରକାଶ କରିବାର ଉଦ୍ୟମରୁ ହିଁ କ'ଣ ହୋଇଛି ନା ସାହିତ୍ୟର ସୃଷ୍ଟି ହୋଇଛି ବା ସାହିତ୍ୟର ଉତ୍ପତ୍ତି ହୋଇଛି। ଆଉ କ'ଣ କୁହାଯାଇଛି ପ୍ରବନ୍ଧରେ ନା ସାହିତ୍ୟ ମାଧ୍ୟମରେ ଯେଉଁ କହିଲେ ସମସ୍ତ ବିଷୟ ଓ ଭାବ ପ୍ରକାଶ କରିବାର ଉଦ୍ୟମ, ସେଇଥିରୁ ହିଁ ସାହିତ୍ୟର ଉତ୍ପତ୍ତି।
ତାହା ପ୍ରକାଶ କରି ନିଜର ଅନ୍ତର୍ଚେତନାର ବିକାଶ ଘଟାଉଛି। ସାହିତ୍ୟ ମାଧ୍ୟମରେ ହିଁ କେବଳ ତାହା ପ୍ରକାଶ ପାଉଛି, ନିଜର ଭାବ ପ୍ରକାଶ ପାଉଛି। ତେଣୁ କ'ଣ କୁହାଯିବ ନା ଜୀବନର ପ୍ରୟୋଜନ ଯେଉଁ ରହିଛି, ପ୍ରୟୋଜନୀୟତାରୁ ସାହିତ୍ୟର ସୃଷ୍ଟି ଏବଂ ସାହିତ୍ୟର ଉନ୍ନତିର ମୂଳ କ'ଣ ନା ତାହା ହେଉଛି ଜୀବନ୍ତ ସାହିତ୍ୟ। ଇଏ ହେଉଛି ସାହିତ୍ୟ ଉନ୍ନତିର ମୂଳ। ଯେତେ ଯୁଗ ଅତିବାହିତ ହେଲେ ମଧ୍ୟ ଜୀବନ୍ତ ସାହିତ୍ୟ କ'ଣ କରେ ନା ସମାଜରେ ଅବିରତ ପ୍ରଭାବ ବିସ୍ତାର କରି ଚାଲିଥାଏ। ଯେତେ ଦିନ ପର୍ଯ୍ୟନ୍ତ ଏ ସମାଜରେ ଜୀବନୀ ଶକ୍ତି ଅଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଜୀବନ୍ତ ସାହିତ୍ୟଟି କ'ଣ ହେଉଥିବ ନା ସଞ୍ଚାରିତ ହେଉଥିବ। ଆମ୍ଭ ଦେଶରେ ବେଦ କ'ଣ ଅଛି? ବେଦ ହେଉଛି ସର୍ବପ୍ରାଚୀନ ସାହିତ୍ୟ। ଏଇ ବେଦ ମାଧ୍ୟମରେ ହିଁ ଆମେ ବିଭିନ୍ନ ଦେବା ଦେବୀଙ୍କର କ'ଣ ସ୍ମୃତି ବନ୍ଦନା, ଆରାଧନାର ଯେଉଁ ମନ୍ତ୍ର ତାହା ସନ୍ନିବେଶିତ ହୋଇ ରହିଛି। ପ୍ରଖ୍ୟାତ କବି ଅଛନ୍ତି ଭବଭୂତି, କାଳିଦାସ, ମିଲ୍ଟନ, ସେକ୍ସପିୟର। ସେମାନଙ୍କ କୃତି ଯେଉଁ କୃତିତ୍ୱ କରିକି ଯାଇଛନ୍ତି, ତାହାର ଜୀବନ ଏକାକାର ହୋଇଯାଇଛି। ଯେଉଁ ସାହିତ୍ୟର ଜୀବନର ଜୟଗାନ ଯେତେ ଅଧିକ, ସେ ସାହିତ୍ୟ କ'ଣ ନା ସେତେ ପରିମାଣରେ ଜୀବନ୍ତ ଏବଂ ସମୃଦ୍ଧ ମଧ୍ୟ। ସମସ୍ତେ ଜାଣିଛେ ଏ ପୃଥିବୀ ହେଉଛି ପରିବର୍ତ୍ତନଶୀଳ। ତେଣୁ ସାମାଜିକ ଅବସ୍ଥାର ଯେଉଁ ପଟ୍ଟ ପରିବର୍ତ୍ତନ ରହିଛି, ତାହା ସାହିତ୍ୟର ଗଠନ ଓ ଆକାରରେ କ'ଣ ହେଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ଆଉ କ'ଣ ବର୍ଣ୍ଣନା ରହିଛି ଏଥିରେ? ସାହିତ୍ୟ ଓ ଜୀବନ ପରସ୍ପର ସହିତ କିପରି ଭାବରେ ତାଙ୍କର ସମ୍ପର୍କ ଘନିଷ୍ଠ, ସେ କଥାକୁ ପ୍ରାବନ୍ଧିକ ଲେଖିଛନ୍ତି ଯେ ଯେଉଁ ସବୁ ପ୍ରତିଭାଶାଳୀ ମହାତ୍ମା ମାନେ ଅଛନ୍ତି, ସେମାନଙ୍କ ସ୍ଥାନ କାଳର ସୀମା ଲଙ୍ଘନ କରି କିପରି ଭାବରେ ସେମାନେ ବହୁ ଉର୍ଦ୍ଧ୍ୱକୁ ଅତିକ୍ରମ ଯାଇଛନ୍ତି। ତା ସହିତ ସାଧାରଣ ମାନବର ଯେଉଁ ଅଶେଷ କଲ୍ୟାଣ ସାଧନ ମଧ୍ୟ ସେମାନେ କରିଥାନ୍ତି। ଏଇ ଯେଉଁ ସାହିତ୍ୟ ମାନବ ଜୀବନ ସପକ୍ଷରେ ଏକ ନୂତନ ଭାବ ସଂରଚନା କରିଥାଏ ଏବଂ ସମସ୍ତଙ୍କ ପ୍ରାଣରେ ନବ ଆଶା ଜାଗ୍ରତ କରି ଏକ ନୂତନ ଚେତନା କିପରି ଭାବରେ ସୃଷ୍ଟି କରିବ, ସେହି ଚେତନାର ସୃଷ୍ଟିର ପ୍ରବେଶ କରିବାରେ ପ୍ରବର୍ତ୍ତାଇଥାଏ ବା ପ୍ରବୃତ୍ତିକୁ ଜାଗ୍ରତ କରିଥାଏ। ସେଥିପାଇଁ ପ୍ରାବନ୍ଧିକ କହିଛନ୍ତି, ସାହିତ୍ୟ ଓ ଜୀବନ ତାର ପରସ୍ପର ଘନିଷ୍ଠ ସମ୍ପର୍କ ରହିଛି। ଆମେ ଯଦି ଦେଖିବା ଜୀବନର ଗତିପଥରେ ପୂର୍ଣ୍ଣ ସତ୍ୟ, ପ୍ରେମ, ପୁଣ୍ୟକୁ ପାଥେୟ କରି କିପରି ଭାବରେ ନୂତନ ଏକ ସତ୍ୟ ଉଦ୍ଘାଟନ ପାଇଁ ଅଗ୍ରସର ହୁଏ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମନୁଷ୍ୟ ସର୍ବଦା ଏହି ଆଦର୍ଶରେ କ'ଣ କହିଥାଏ? ଅନୁରକ୍ତ ରହିଥାଏ, ସତ୍ୟ ପଥରେ, ପ୍ରେମ ପଥରେ, ପୁଣ୍ୟ ପଥରେ। ଏଇ ଯେଉଁ ଆଦର୍ଶର ଆକର୍ଷଣ ସବୁବେଳ ପାଇଁ ମନୁଷ୍ୟର ମନୋରାଜ୍ୟରେ କ'ଣ ହୋଇଥାଏ? ଉଦ୍ବେଳନ ସୃଷ୍ଟି କରିଥାଏ। ଏହି ଆକର୍ଷଣ ପାଇଁ ହିଁ ମନୁଷ୍ୟ କ'ଣ ହେଇଛି, ଯେତେ ସବୁ ବନ୍ୟ ପଶୁ ରହିଛନ୍ତି ସେମାନଙ୍କ ପଶୁର ଅବସ୍ଥାରୁ ଉନ୍ନୀତ ହୋଇ ବର୍ତ୍ତମାନର ଅବସ୍ଥା ସେ ଲାଭ କରିଛି। ପୂର୍ବରୁ ମଣିଷ ଯେପରି ଭାବରେ ଅତିବାହିତ କରୁଥିଲା ତା'ର ସମୟ, ଯେପରି ଭାବରେ ବଞ୍ଚୁଥିଲା, କେବଳ ଏଇ ଯେଉଁ ଉଦ୍ବେଳନ କହିଲେ, ଆକର୍ଷଣ କଥା କହିଲେ, ସେଥିପାଇଁ ହିଁ ବର୍ତ୍ତମାନର ଅବସ୍ଥା କ'ଣ ହେଇଛି ନା ପ୍ରାପ୍ତ ହୋଇଛି। ତଥାପି ମଣିଷର ଆତ୍ମା କହିବାକୁ ଗଲେ ଏହା ହେଉଛି ଅତୃପ୍ତ। ଆଦର୍ଶର ଯେଉଁ ପ୍ରେରଣା କଥା କୁହାଗଲା, ଏ ଆଦର୍ଶର ପ୍ରେରଣା ଦ୍ୱାରା ମଣିଷ ଭିତରେ ଉନ୍ନତକାମୀ ଚେତନା କ'ଣ ହେଇଛି ନା ଦେଖାଦେଇଛି।
ଆଉ କ'ଣ ବର୍ଣ୍ଣନା ରହିଛି ନା, ଜୀବନ ହେଉଛି ସାଧାରଣ କ୍ରୀଡ଼ା କୌତୁକର ଲୀଳାଭୂମି କେବଳ ନୁହେଁ। ସାଧାରଣ ଆନନ୍ଦ ଲାଭ କରିବା ମଣିଷର ମଧ୍ୟ ଏକାନ୍ତ ଲକ୍ଷ୍ୟ ମଧ୍ୟ ନୁହେଁ। ଯେଉଁ ସାହିତ୍ୟ କେବଳ ମଣିଷକୁ ଅପାର ଆନନ୍ଦ ଦେବା ପାଇଁ ଉଦ୍ଦିଷ୍ଟ, ତାକୁ ଆମେ ପ୍ରକୃତ ସାହିତ୍ୟ ଭୂମିକା କେବେ ହେଲେ କହିପାରିବା ନାହିଁ ଯେ କେବଳ ମଣିଷକୁ ଅପାର ଆନନ୍ଦ ଦେବା ପାଇଁ ଯେଉଁ ସାହିତ୍ୟ ରଚିତ। ସେଇ ଯେଉଁ ସାହିତ୍ୟ କେବଳ ମଣିଷକୁ ଆନନ୍ଦ ଦେବ, ତା'ର ଆଦର କିଛି ଦିନ ପାଇଁ ରହିବ। ପାଠକମାନେ କ'ଣ କରିବେ? ଯେତେବେଳେ ଥରେ ସାହିତ୍ୟକୁ ପାଠ କରିବେ, ଦ୍ୱିତୀୟ ଥର ଆଉ ପାଠ କରିବା ପାଇଁ ଇଚ୍ଛା ହେବ ନାହିଁ, ମନରେ ଆଉ ସ୍ପୃହା ମଧ୍ୟ ଜାଗ୍ରତ ହେବ ନାହିଁ। ତାଦ୍ୱାରା କ'ଣ ହେବ ନା, ଜଗତର କଲ୍ୟାଣ ନିମିତ୍ତ ସାହିତ୍ୟ ଯେଉଁ ଉତ୍ସର୍ଗୀକୃତ ହେବା ଆବଶ୍ୟକ, ତାହା ହେବ ନାହିଁ। ପୃଥିବୀର ବହୁ ଦେଶରେ ଏଇ ଯେଉଁ ମୂଲ୍ୟହୀନ ଭାବକୁ ନେଇ ସାହିତ୍ୟ ରଚିତ ହୋଇଛି କେବଳ ମଣିଷର ଅପାର ଆନନ୍ଦ ପାଇଁ, ସେ ସାହିତ୍ୟର ଆମ ଜଗତରେ କ'ଣ ରହିଛି? ଅତ୍ୟନ୍ତ ନ୍ୟୁନ ରହିଛି। ତାହାର ଏତେ ଆଗ୍ରହ ନାହିଁ ପାଠକ ମନରେ ସେଥିପ୍ରତି। ସାହିତ୍ୟରେ ଯେଉଁ ଆଦର୍ଶ ରହିଛି, ତାହା କ'ଣ ହେଇଥାଏ ନା, ସ୍ଥଳ ବିଶେଷରେ ପରିବର୍ତ୍ତନ ହୋଇଥାଏ। କିପରି ଭାବରେ ପ୍ରାବନ୍ଧିକ ଏଠାରେ ଦେଖେଇଛନ୍ତି, ଅତି ସୂକ୍ଷ୍ମରୁ ଆରମ୍ଭ କରିକି ସାହିତ୍ୟ ସହିତ ଜୀବନ କିପରି ଭାବରେ ଘନିଷ୍ଠ। ସାହିତ୍ୟ ଯେଉଁ ତା'ର ଆଦର୍ଶ ରହିଛି, ତାହା ସ୍ଥଳ ବିଶେଷରେ ପରିବର୍ତ୍ତିତ ହୋଇଥାଏ ବୋଲି ପ୍ରାବନ୍ଧିକ କହିଛନ୍ତି। ଯଦି ଆମେ ପ୍ରାଚୀନ ସାହିତ୍ୟ ଦେଖିବା ଆଉ ବର୍ତ୍ତମାନର ଆଧୁନିକ ସାହିତ୍ୟ ଦେଖିବା, ଏହା କ'ଣ ଭିନ୍ନ ଭିନ୍ନ। ପ୍ରାଚୀନ ସାହିତ୍ୟର ଆଦର୍ଶଗତ ଚିନ୍ତା ଚେତନା ଆଧୁନିକ ସାହିତ୍ୟରେ ଆମେ ଦେଖିବା ନାହିଁ। ଯଦି ଆମେ କାବ୍ୟ ନାଟକକୁ ବିଚାର କରିବା, ତାହେଲେ କାବ୍ୟ ନାଟକ ଆଦିରେ ଯେଉଁ ବିରାଗ ରହିଛି, ସେଗୁଡ଼ିକ ପ୍ରାଚୀନର ସାହିତ୍ୟ ବା ପ୍ରାଚୀନର ଯେଉଁ ସୌକୁମାର୍ଯ୍ୟ ସେଥିରେ ଏବେ ମଧ୍ୟ ନାହିଁ। ବିଜ୍ଞାନ କୁହ, ଦର୍ଶନ, ଜ୍ୟୋତିଷ, ରାଜନୀତି, ଧର୍ମନୀତି, ଇତିହାସ, ଶିଳ୍ପ, ବାଣିଜ୍ୟ ଆଦି ଯେଉଁ ସମସ୍ତ ବିଷୟ ରହିଛି, ଏସବୁ କ'ଣ ନା ସାହିତ୍ୟର ଅନ୍ତର୍ଗତ। ମାନବ ଜୀବନର ଯେଉଁ ପୂର୍ଣ୍ଣାଙ୍ଗ ଚିତ୍ର ରହିଛି, ଏଇ ଯେଉଁ ସାହିତ୍ୟ ସବୁ ବିଷୟ କଥା କହିଲେ, ଏଇସବୁ ସାହିତ୍ୟରେ ଶୋଭା ପାଉଥିବାରୁ ସାହିତ୍ୟର ପରିସର କ'ଣ ହୋଇଛି? ଦିନକୁ ଦିନ ବ୍ୟାପକ ହୋଇଛି। ପୂର୍ବରୁ ଉତ୍କଳର ପ୍ରାଚୀନ ସାହିତ୍ୟ କ'ଣ ଥିଲା ନା ସମୃଦ୍ଧିଶାଳୀ ଥିଲା। କିନ୍ତୁ ଆମେ ଯଦି ସେଇ ସମୃଦ୍ଧିଶାଳୀ ସାହିତ୍ୟ ମଧ୍ୟରେ ଆଦର୍ଶକୁ ଖୋଜିବା, ତାହେଲେ ସେଇ ଆଦର୍ଶ ଟିକକ ମିଳେ ନାହିଁ। ପୂର୍ବରୁ ଯେଉଁ ମହାନ ସାରସ୍ୱତ ସାଧକମାନେ ଏଇ ଯେଉଁ ସାହିତ୍ୟ ରଚନା ସୃଷ୍ଟି କରିଛନ୍ତି, ସେମାନେ ସମ୍ମାନର ଯୋଗ୍ୟ, କିନ୍ତୁ ସେମାନଙ୍କ ଯେଉଁ ସାହିତ୍ୟ ସୃଷ୍ଟିରେ କ'ଣ ରହିଛି? ମାନବ ଜୀବନର ମହତ ଆଦର୍ଶ ଦେଖିବାକୁ ମିଳେ ନାହିଁ। ସେମାନଙ୍କ ସାହିତ୍ୟ ହେଉଛି କ'ଣ ନା ସର୍ବାଙ୍ଗୀନ ସାହିତ୍ୟ ନଥିଲା। କାରଣ କ'ଣ ନା ସେମାନେ ସମୟର ପ୍ରଭାବକୁ ଯଥାର୍ଥ ଭାବେ ଉପଲବ୍ଧି କରିପାରିନଥିଲେ। ସେଥିପାଇଁ ପ୍ରାଚୀନ ଆଉ ଆଧୁନିକ ଯେଉଁ ରହିଛି ଯୁଗ, ସେଇ ପ୍ରାଚୀନ ଓ ଆଧୁନିକ ଯୁଗ ମଧ୍ୟରେ ଘୋର ତାରତମ୍ୟ ବା ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ସାହିତ୍ୟ କ୍ଷେତ୍ରରେ ଏହି ପାର୍ଥକ୍ୟଟା ରହିବା ସ୍ୱାଭାବିକ ମଧ୍ୟ। ପ୍ରାଚୀନ ଓ ଆଧୁନିକ ମଧ୍ୟରେ କେତେ ପାର୍ଥକ୍ୟ ରହିବା ମଧ୍ୟ ଉଚିତ, ଆବଶ୍ୟକ ମଧ୍ୟ। ବର୍ତ୍ତମାନ ଆମେ ଯଦି ଆଧୁନିକ ଯୁଗ କଥା ଦେଖିବା, ଆଜିର ଯୁଗ କଥା ବିଚାର କରିବା, ତାହେଲେ ପ୍ରାବନ୍ଧିକ କ'ଣ କହିଛନ୍ତି ନା ସମ୍ପ୍ରତି ଯୁଗ ପ୍ରଭାବରେ ଯେଉଁ ନୂତନ ପ୍ରେରଣା, ନୂତନ ଆଦର୍ଶ, ତାହା କ'ଣ ହେଉଛି? ସାହିତ୍ୟରେ ଅନୁରଣିତ ହେଉଛି। ଆମ୍ଭେମାନେ ହେଲାଣି ଜାତୀୟ ଜୀବନଠାରୁ ଅନେକ ଦୂରରୁ ଚାଲିଯିବାକୁ ପ୍ରାବନ୍ଧିକ ଏଠାରେ କ'ଣ କରୁଛନ୍ତି ନା ସତର୍କ କରାଇଛନ୍ତି। କିପରି ଭାବରେ ଅଧିକାଂଶ ବ୍ୟକ୍ତି ଅତୀତର ଗୌରବକୁ କେବଳ ନିଜସ୍ୱ ବୋଲି ଯେଉଁ ଘୋଷଣା କରିକି ସେମାନେ ଆତ୍ମତୃପ୍ତି ଲାଭ କରିଥାନ୍ତି।
କିନ୍ତୁ ଆମେ ଯଦି ଦେଖିବା ବା ସରି, କିନ୍ତୁ ବାସ୍ତବରେ ସେମାନେ ପ୍ରକୃତ ଜୀବନଠାରୁ କିପରି ଭାବରେ ଆପେ ଆପେ କ'ଣ ହେଇଥାନ୍ତି ନା ନିଜେ ନିଜେ ଦୂରେଇ ଯାଆନ୍ତି। ଯେତେ ସବୁ ଶିକ୍ଷିତ ବ୍ୟକ୍ତି ରହିଲେ, ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ମାତୃଭାଷାର ଉନ୍ନତି ପାଇଁ ଯେଉଁ ସବୁ ଉଦ୍ୟମଶୀଳ, କିପରି ଭାବରେ ମାତୃଭାଷାର ଉନ୍ନତି କରିପାରିବ ସେହି ପ୍ରତି ସମସ୍ତେ କ'ଣ କରିବା କଥା, ଏକାନ୍ତ ଭାବରେ ସେଥିପ୍ରତି ଉଦ୍ୟମ କରିବା କଥା, ଧ୍ୟାନ ଦେବା କଥା। କିନ୍ତୁ ବର୍ତ୍ତମାନ ଉତ୍କଳ ସାହିତ୍ୟର ସେପରି କିଛି ଉନ୍ନତି ସାଧିତ ହୋଇନାହିଁ। ଯେତେ ଅଳ୍ପ କିଛି ସାହିତ୍ୟର ଉନ୍ନତି ଘଟିଛି, ତାହା ପରିମାଣ ବିବେଚନାରେ ଅତି ସାମାନ୍ୟ, ଯାହାକି ସ୍ୱଳ୍ପରେ ସନ୍ତୋଷ ଲାଭ କରିବା ଏହା ଓଡ଼ିଆର ହେଉଛି ଏକ ଲକ୍ଷଣ। କିନ୍ତୁ କ'ଣ କରିଥାଏ, ଏଇ ଯେଉଁ ସ୍ୱଳ୍ପରେ ସନ୍ତୋଷ ଲାଭ କରିବା କଥା କୁହାଯାଇଛି, କିନ୍ତୁ ଏହା ତ ଉନ୍ନତି ପଥରେ କ'ଣ କରିଥାଏ ନା ଅନ୍ତରାୟ ସୃଷ୍ଟି କରିଥାଏ। ମନରେ ଯେତେ ସବୁ ଅତୃପ୍ତି ରହିଲେ ମଧ୍ୟ ଆମକୁ କ'ଣ ହେବ, ଅଧିକ ଉଦ୍ୟମ କରିକି ମନକୁ ବଳାଏ। ଦିବ୍ୟ ଅସନ୍ତୋଷ ହିଁ ଉନ୍ନତିର ମୂଳ ହେତୁ ବୋଲି ପ୍ରାବନ୍ଧିକ କହିଛନ୍ତି। ଉନ୍ନତ ସାହିତ୍ୟ ହିଁ କେବଳ ଜାତିକୁ ଉନ୍ନତ କରିପାରେ। ଯଦି ଆମେ ସାହିତ୍ୟର ଉନ୍ନତି କଥା ଆଲୋଚନା କରିବା, ତାର ଉନ୍ନତି ନିମନ୍ତେ କ'ଣ କରିବା ପାଇଁ ପଡ଼ିବ ନା କଠୋର ସାଧନା କରିବା ଆବଶ୍ୟକ। ଶକ୍ତି ଓ ସାଧନା ଉଭୟର ଯଦି ଆମେ ଉନ୍ନତି ସମ୍ଭବ ହେଇପାରିବ, ତାହେଲେ ସାହିତ୍ୟର ଉନ୍ନତି ହେଇପାରିବ। ଏଇ ଯେଉଁ ଜୀବନ, ଜୀବନରୁ ସାହିତ୍ୟର ସୃଷ୍ଟି, ସାହିତ୍ୟ ସେହିପରି ଜୀବନର ହେଉଛି ଏକ ପ୍ରବର୍ତ୍ତକ। କିନ୍ତୁ ଆମ୍ଭମାନଙ୍କ ଠାରେ ଏଇ ଯେଉଁ ଜୀବନୀ ଶକ୍ତି କଥା କୁହାଯାଇଛି, ଏହି ଜୀବନୀ ଶକ୍ତିର କ'ଣ ରହିଛି? ଘୋର ଅଭାବ ରହିଛି। ସେଥିପାଇଁ ଜୀବନ୍ତ ସାହିତ୍ୟ ଯେତେବେଳେ ପାଠ କରିବା, ତାହା ହେବ ଆମର ପ୍ରଥମ କର୍ତ୍ତବ୍ୟ। କିପରି ଭାବରେ ଆମେ ସେ ଯେଉଁ ଜୀବନ୍ତ ସାହିତ୍ୟ ରହିଛି ତାକୁ ଆମେ ପାଠ କରିବା। ଯାହା ସବୁ ଅଧ୍ୟୟନ କରାଯାଏ, ସେ ଅଧ୍ୟୟନ ସହିତ ଆହରଣ କରିବା ପାଇଁ ଗଭୀର ଚିନ୍ତା ଆବଶ୍ୟକ। କିନ୍ତୁ ପ୍ରାବନ୍ଧିକ କହିଛନ୍ତି, ଆମ୍ଭମାନଙ୍କ ମଧ୍ୟରେ ଚିନ୍ତାଶୀଳତାର ମଧ୍ୟ ଘୋର ଅଭାବ ପରିଲକ୍ଷିତ ହୁଏ। କିପରି ଭାବରେ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ଯଥାର୍ଥ ଭାବରେ କହିବାକୁ ଗଲେ ଅଧ୍ୟୟନ କରି ନଥାନ୍ତି। ଭାବର ବିନିମୟ ଏବଂ ଆଲୋଚନା, ତର୍କ ବିତର୍କ କଲେ ଜ୍ଞାନର ପରିସୀମା କ'ଣ ହୋଇଥାଏ ନା ବୃଦ୍ଧି ପାଇଥାଏ। ଓଡ଼ିଶାରେ ସମ୍ପ୍ରତି ଆଲୋଚନା ହେଉନାହିଁ ବା ଯାହା ବି ଆଲୋଚନା ହେଉଛି ତାହା କହିବାକୁ ଗଲେ ସମୁଦ୍ରକୁ ଶଙ୍ଖେ ପରି। ଅତୀତକୁ ଆମେ ଯଦି ଦେଖିବା, ତାହେଲେ ଅତୀତର ଦେଶର ରାଜା ଓ ଧନୀ ବ୍ୟକ୍ତିମାନେ ସାହିତ୍ୟର ପ୍ରଧାନ ପୃଷ୍ଠପୋଷକ ରୂପେ କିପରି ଭାବରେ ପ୍ରତିଭାଶାଳୀ ସାହିତ୍ୟିକମାନଙ୍କୁ ସମୁଚିତ ଉତ୍ସାହ ପ୍ରଦାନ କରୁଥିଲେ। ଯେଉଁ ସବୁ ପ୍ରତିଭାଶାଳୀ ପଣ୍ଡିତମାନେ ଥିଲେ, ସେମାନେ ନିର୍ବିଘ୍ନରେ ମାତୃଭାଷାର ସାହିତ୍ୟକୁ ସୃଷ୍ଟି କରି ଗୌରବମଣ୍ଡିତ ମଧ୍ୟ କରିଛନ୍ତି ସାହିତ୍ୟ ଜଗତକୁ। ଆଉ କ'ଣ ପ୍ରାବନ୍ଧିକ କହିଛନ୍ତି ନା ଧନ ଓ ମନର ସମ୍ମିଳନରେ ସାହିତ୍ୟିକମାନେ ନୂତନ ପ୍ରେରଣାରେ ଅନୁପ୍ରେରିତ ହେଉଥିଲେ ଓ ନିଜ ନିଜର ଯେଉଁ ସାହିତ୍ୟର ଉନ୍ନତି ବିଧାନ କରି ଦେଶକୁ ସେମାନେ କ'ଣ କରୁଥିଲେ ନା ଗୌରବାନ୍ୱିତ କରୁଥିଲେ। ଆମ ଦେଶରେ ଇଂରାଜୀ ଶାସନ କରୁଥିବା ହେତୁ ଦେଶୀୟ ସାହିତ୍ୟର ଉନ୍ନତି ଲାଗି ଆମେ ପୂର୍ବରୁ କେହି ସଚେତନ ନଥିଲେ। ସେ କଥାକୁ ପ୍ରାବନ୍ଧିକ ଲେଖିଛନ୍ତି ଯେ ଇଂରାଜୀ ଶାସନତନ୍ତ୍ରର ସାହିତ୍ୟର ଉନ୍ନତି ଦିଗର ଯେଉଁ ପଦକ୍ଷେପ ରହିଛି ତାହା କ'ଣ ଥିଲା? ତାହା ସ୍ୱଳ୍ପ ଥିଲା। ପ୍ରାବନ୍ଧିକ ଏଠାରେ କ'ଣ ସୂଚେଇ ଦେବା ପାଇଁ ଚାହିଁଛନ୍ତି? ଯଦି ଏପରି ପରିସ୍ଥିତିରେ ସମସ୍ତଙ୍କୁ କ'ଣ କରିବା ନା କର୍ତ୍ତବ୍ୟ ପରାୟଣ ହେବା ପାଇଁ ଏଠାରେ ପ୍ରାବନ୍ଧିକ ଆହ୍ୱାନ କରିଛନ୍ତି। ଯେପରି ମାତୃଭାଷାର ଉନ୍ନତି ପାଇଁ ଯତ୍ନ ଓ ଚେଷ୍ଟାର ତ୍ରୁଟି ନ ହୁଏ, ଏହା ପ୍ରତ୍ୟେକଙ୍କ ପାଇଁ କ'ଣ କହିଛନ୍ତି ନା ବାଧ୍ୟତାମୂଳକ ହେବା ଉଚିତ।
ସାଧନାରେ ପ୍ରବୃତ୍ତ ହୋଇ ସାହିତ୍ୟର ଅନୁରାଗ ହେଲେ ଯାଇକି ସେଥିରେ ଜୀବନୀ ଶକ୍ତି ସଞ୍ଚାରିତ ହୋଇପାରିବ। ନହେଲେ ତାହା କ'ଣ ହେବ ନା ପ୍ରକୃତ ସାହିତ୍ୟ ପଦବାଚ୍ୟ ହୋଇପାରିବ ନାହିଁ। ଯେଉଁ ଆମେ ପୂର୍ବରୁ କହିଥିଲେ, ମଣିଷ ତାର ଆନନ୍ଦ ପାଇଁ ଯେଉଁ ସାହିତ୍ୟ ସୃଷ୍ଟି କରେ ତାହା ପ୍ରକୃତ ସାହିତ୍ୟ ନୁହେଁ। ସମ୍ମିଳିତ ଉଦ୍ୟମ ମାଧ୍ୟମରେ ହିଁ କେବଳ ସାହିତ୍ୟର ଯେଉଁ ପୂର୍ଣ୍ଣ ଆଦର୍ଶ ରହିଛି, ସେଇ ପୂର୍ଣ୍ଣ ଆଦର୍ଶକୁ ହିଁ ଅକ୍ଷୁଣ୍ଣ ରଖିବାର ପ୍ରୟାସ ରହିଲେ ଯାଇକି ମାତୃଭାଷାର ଉନ୍ନତି ହୋଇପାରିବ। ଯଦି ସେଇ ପୂର୍ଣ୍ଣ ଆଦର୍ଶକୁ କ'ଣ କୁହାଯାଇଛି ଅକ୍ଷୁଣ୍ଣ ରଖିବାର ପ୍ରୟାସ ନ ହୁଏ, ତାହେଲେ ମାତୃଭାଷାର କେବେ ଉନ୍ନତି ସମ୍ଭବପର ହେବ ନାହିଁ। ଏଇ କଥାକୁ ବିଶ୍ୱନାଥ କର ସ୍ପଷ୍ଟ ଭାବରେ ଏହି ପ୍ରବନ୍ଧ ମାଧ୍ୟମରେ ତାଙ୍କର ଅଭିବ୍ୟକ୍ତିକୁ ପ୍ରଦାନ କରିଛନ୍ତି। ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ଆଦ୍ୟପାଦର ପ୍ରଖ୍ୟାତ ଯଶା ପ୍ରାବନ୍ଧିକ ରୂପରେ ରତ୍ନାକର ପତି ବେଶ ପରିଚିତ। 1889 ମସିହା ଏପ୍ରିଲ ମାସ 14 ତାରିଖରେ କଟକ ଜିଲ୍ଲାର ବିରିବାଟିଠାରେ ଜନ୍ମଗ୍ରହଣ କରିଥିଲେ। ଅନେକ ଦାର୍ଶନିକ ତଥା ମୌଳିକ ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି ଅଧ୍ୟାପକ ରତ୍ନାକର ପତି। ତାଙ୍କର ଯେତେ ସବୁ ପ୍ରବନ୍ଧ ରହିଛି, ସେଗୁଡ଼ିକ ପ୍ରବନ୍ଧ ପ୍ରକାଶ ପ୍ରଥମ ଓ ଦ୍ୱିତୀୟରେ ସନ୍ନିବେଶିତ। ସ୍ୱପ୍ନତତ୍ତ୍ୱ, ବିବର୍ତ୍ତନବାଦ, କ୍ଷୁଦ୍ର କବିତାବଳୀ ଏ ହେଉଛି ତାଙ୍କ ରଚନାବଳୀ। ତାଙ୍କ ପ୍ରବନ୍ଧ ଗୁଡ଼ିକ କେତେକ ଦେଖିବା। ବିଶ୍ୱଭ୍ରାତୃତ୍ୱ, ଭାରତୀୟ ସଂସ୍କୃତିର ଧାରା, ଭାଷାର ଉତ୍ପତ୍ତି ଓ ଆଧୁନିକ ସଭ୍ୟତା ମନ୍ତବ୍ୟ ପ୍ରକାଶ, ଯୁଗେ ଯୁଗେ ଭାରତୀୟ ଦର୍ଶନର ସୂତ୍ର, ସ୍ମୃତି ପଥେ ତାଙ୍କର ହେଉଛି ଅସମ୍ପୂର୍ଣ୍ଣ ଆତ୍ମଜୀବନୀ ପୁସ୍ତକ। ଆମର ଯେଉଁ ଆଲୋଚ୍ୟ ରହିଛି ପ୍ରବନ୍ଧ ମାନବିକତାର ମାନଦଣ୍ଡ, ତାଙ୍କର ପ୍ରବନ୍ଧ ପ୍ରକାଶ ଗ୍ରନ୍ଥରୁ ଏହା ସଂକଳିତ। ଏହି ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ ସୂଚାଇ ଦେବା ପାଇଁ ଚାହିଁଛନ୍ତି ନା ମାନବିକତାର ମାନଦଣ୍ଡ ମାନବୋଚିତ ଗୁଣ ଓ ତତ୍ଜନିତ ଯେଉଁ କର୍ମ ସାଧନ ରହିଛି ତା ସମ୍ପର୍କରେ ଏକ ତାତ୍ତ୍ୱିକ ବ୍ୟାଖ୍ୟା କରିଛନ୍ତି ଅଧ୍ୟାପକ ରତ୍ନାକର ପତି। ପ୍ରବନ୍ଧର ସାର କଥା କେବଳ ମୁଁ ବର୍ଣ୍ଣନା କରୁଛି। ଭଗବାନଙ୍କର ଏ ଯେଉଁ ସୃଷ୍ଟି ରହିଛି, ଏଥିରେ ମନୁଷ୍ୟ ହେଉଛି ବିପୁଳ ଶକ୍ତିର ଆଧାର ପ୍ରାଣୀ ଜଗତରେ। ସେଥିପାଇଁ ମଣିଷକୁ ଶୀର୍ଷ ସ୍ଥାନ ଅର୍ପଣ କରିଛନ୍ତି ଭଗବାନ। ବହୁ ପଣ୍ଡିତମାନେ ତାଙ୍କ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଏ କଥାକୁ ଯେ ଇତର ପ୍ରାଣୀମାନଙ୍କ ପରି କେବଳ ପ୍ରବୃତ୍ତି ଦ୍ୱାରା ପରିଚାଳିତ ନ ହୋଇ ପ୍ରଜ୍ଞା ଓ ବିଚାର ଶକ୍ତି ଦ୍ୱାରା ପରିଚାଳିତ ହୋଇଥାଏ। କିଏ ନା ମନୁଷ୍ୟ। ମନୁଷ୍ୟ କେବଳ ନିଜ ସମ୍ପର୍କରେ ତଥା ତାର ଯେଉଁ ପାରିପାର୍ଶ୍ୱିକ ଯେଉଁ ନିର୍ଜୀବ, ଅଚେତନ, ସଜୀବ, ସଚେତନ, ସ୍ଥାବର, ଜଙ୍ଗମ ଆଦି ପ୍ରତ୍ୟେକ ପଦାର୍ଥ ସମ୍ବନ୍ଧରେ ଚିନ୍ତା କରିବା ସହ ଜ୍ଞାନକୁ ମଧ୍ୟ ଆହରଣ କରିଥାଏ। ଆଦିମ ଅବସ୍ଥାରୁ ଅଜ୍ଞାନ ମାନବ ଆଜି ଧରାପୃଷ୍ଠରେ ବହୁଳର ଆସନ ମଧ୍ୟ ଗ୍ରହଣ କରିଛି। ଏସବୁ କେବଳ ସମ୍ଭବପର ହୋଇପାରିଛି ବିଜ୍ଞାନ ବଳରେ। ବିଜ୍ଞାନର ଯେଉଁ ଚମକପ୍ରଦ ଆବିଷ୍କାର ତଥା ଉଦ୍ଭାବନମାନ ରହିଛି, ତାହାକୁ ଦେଶ କାଳର ବ୍ୟବଧାନକୁ କ'ଣ କରୁଛି ନା ସଂକୁଚିତ କରୁଛି। ଅକଳ୍ପନୀୟ ବେଗଶୀଳ ମହାକାଶଯାନ ମାଧ୍ୟମରେ ଉପଗ୍ରହ ମାନ୍ୟବର ଅବତରଣ କରିବାକୁ ମଧ୍ୟ ତାହା ସକ୍ଷମ ହୋଇଗଲାଣି। ମାନବ ତାର ଯେଉଁ ଅନୁସନ୍ଧିତ୍ସା ବଳରେ ଆଧୁନିକ ତଥା ପୁରାତନ ଜ୍ଞାନ ବିଜ୍ଞାନରେ ମଧ୍ୟ ବଳିଆନ। ଜଳ, ସ୍ଥଳ, ଆକାଶ ଆଦି ଯେତେ ସବୁ ବିଭାଗ ରହିଛି, ତା ଦେହରେ ମଧ୍ୟ ମନୁଷ୍ୟ କ'ଣ କରିଛି ନା ପାରଦର୍ଶିତା ଲାଭ କରିଛି। ଜୀବନର ପ୍ରତ୍ୟେକ ଦିଗରେ ଏହି ଯେଉଁ ନୂତନ ପରିକଳ୍ପନାର ପ୍ରୟୋଗ କରି ସମଷ୍ଟିଗତ ଉତ୍କର୍ଷ ସାଧନ କରିବା ପାଇଁ ମନୁଷ୍ୟ ଏବେ ସତତ ପ୍ରୟାସୀ। ତାର ଯେଉଁ ବ୍ୟବହାରିକ ଜୀବନ ହେଉଛି କ'ଣ ନା ପ୍ରଗତିଶୀଳ। ବହୁଧା ଆଭିମୁଖ୍ୟରେ ଜୀବନର କ୍ଷେତ୍ର ହେଉଛି ବହୁ କ୍ରିୟାନ୍ୱିତ ମଧ୍ୟ।
ଏତେ ଯେଉଁ ପ୍ରଜା ରହିଛି, ଧୀଶକ୍ତି ଅଧିକାରୀ ମନୁଷ୍ୟ ଅନେକ ସମୟରେ କ'ଣ କରିଥାଏ ନା ପରସ୍ପର ମଧ୍ୟରେ ଜାତି ଜାତି ବିବାଦ ବିସମ୍ବାଦ ମାନ ମଧ୍ୟ ସୃଷ୍ଟି କରୁଅଛି। ସେଥିପାଇଁ ଜୀବନ କ୍ଷେତ୍ର କ'ଣ ହେଇପଡ଼ୁଛି ନା ବିପଦ ସଂକୁଳ ହୋଇ ଉଠୁଛି। ସମଗ୍ର ପୃଥିବୀ ଭୟାବହ ପାଲଟି ଯାଇଛି। ପୁନଶ୍ଚ ପୁଣି ଯେଉଁ ନିର୍ମମ ହତ୍ୟାକାଣ୍ଡ ରହିଛି, ତାହାକୁ ଦୁର୍ବଳ ଉପରେ ଯେଉଁ ସବଳର ଅତ୍ୟାଚାର, ପରସ୍ୱାହରଣ, ନାରୀ ଧର୍ଷଣ ପରି ଯେଉଁ ବହୁ ଅମାନବୀୟ ନାରକୀୟ ଲୀଳାମାନ କ'ଣ ହେବାରେ ଲାଗିଛି, ସଂଗଠିତ ହେବାରେ ଲାଗିଛି। ତଥାପି ମଧ୍ୟ ଏ ଯେଉଁ ଭ୍ରମକୁ ସଂଶୋଧନ ନ କରି ନିଜକୁ ବିଶ୍ୱ ବିଜୟତା ବୋଲି ମନେ କରୁଛି। ମାନବ ତାର ଯେଉଁ ଚୁକ୍ତି ବଳରେ ଜୀବନର ବହୁ କ୍ଷେତ୍ରରେ ସେ ପ୍ରୟୋଗ କରି କିପରି ଭାବରେ ପ୍ରଶଂସାପୂର୍ଣ୍ଣ କାର୍ଯ୍ୟ ସମାପନ କରୁଛି ଏବଂ ପର ମୁହୂର୍ତ୍ତରେ କ'ଣ ହେଉଛି ନା ସେ ଯେଉଁ ବୃଦ୍ଧିକୁ କୁମାର୍ଗରେ ପରିଚାଳିତ କରିକି ସେ ଧ୍ୱଂସମୁଖୀ ମଧ୍ୟ ହେଉଛି। ମାନବ ମଧ୍ୟରେ ଏଇ ଯେଉଁ ସହାବସ୍ଥାନ କରୁଥିବା ଯେଉଁ ସମସ୍ତ ଗୁଣମାନେ ରହିଛି, ପ୍ରାବନ୍ଧିକ ତାକୁ ମାନବିକତାର ସେ ଯେଉଁ ଗୁଣକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବୁଦ୍ଧି, ବଳ, ବିଦ୍ୟା, ସାହସ, ଶାସ୍ତ୍ର ପୁରାଣ, ଆବିଷ୍କାର, ଉଦ୍ଭାବନ ଏ ସମସ୍ତ କ୍ଷେତ୍ରରେ ଯେତେ ନୈପୁଣ୍ୟ ଲାଭ କଲେ ମଧ୍ୟ ମାନବତାର ସ୍ଥାନ ଏମାନଙ୍କର ଉର୍ଦ୍ଧ୍ୱରେ ରହିଛି। ମାନବିକତା କହିଲେ କ'ଣ ନା ମାନବୋଚିତ ଗୁଣ ଓ କର୍ମ ସାଧନାକୁ ବୁଝାଇଥାଏ। ଯାହାକି ବାସ୍ତବରେ ଉଚିତ ତାହା ହିଁ ହେଉଛି ମାନବିକତା। ଔଚିତ୍ୟ ଅନୌଚିତ୍ୟ ମଧ୍ୟରେ ବିକାଶ ଲାଭ କଲା ପରି ମାନବିକତାର ପରିପ୍ରକାଶ ବୋଲି ମଧ୍ୟ ଗ୍ରହଣ କରିବାକୁ ହୋଇଥାଏ। ମାନବିକତା ହେଉଛି କ'ଣ ନା ସର୍ବଦା ଆଦର୍ଶଯୁକ୍ତ। ନୈତିକତା ଓ ଆଧ୍ୟାତ୍ମିକତା ହେଉଛି ମାନବିକତାର ପ୍ରାଣ। ମଣିଷ ବ୍ୟବହାରିକ କ୍ଷେତ୍ର ଯେଉଁ ସବୁ ଗୁଣର ପ୍ରେରଣାରେ ପ୍ରଗତି ନିମିତ୍ତ କୌଶଳମାନ ଉଦ୍ଭାବନ କରେ, ସେଗୁଡ଼ିକ ହେଉଛନ୍ତି ତା'ର ଉତ୍କର୍ଷତାକୁ ଲକ୍ଷ୍ୟ କରି ଆନନ୍ଦିତ ହେଲେ ମଧ୍ୟ ତା'ର ପ୍ରାଣ ପରିତୋଷ ବା ଜୀବନର ସଂସ୍ତତି ଯେଉଁଟା ରହିଛି ତାହାକି ତାକୁ ସମୁଚିତ ଆଣିପାରେ ନାହିଁ। ତେଣୁ ଅନେକ ସମୟରେ କ'ଣ ହୁଏ ନା ଦେଶ, କାଳ, ପାତ୍ର ନ୍ୟାୟରେ ତାକୁ ସଂଘର୍ଷ କରିବାକୁ ପଡ଼ିଥାଏ। କିନ୍ତୁ ଏ ଯେଉଁ ମାନବିକତା ରହିଛି, ଏହା ହେଉଛି ଏପରି ଏକ ଗୁଣ ଯାହାକି ମାନବର ସମସ୍ତ ଶକ୍ତି ଓ କର୍ମକୁ ଦେବୋପମ କରିଦିଏ। ମାନବିକ ଗୁଣର ଅଭାବରେ ମନୁଷ୍ୟକୁ ମନୁଷ୍ୟ କହିହେବ ନାହିଁ। ଏକଥା ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୌଣସି ବସ୍ତୁକୁ ଜାଣିବାକୁ ହେଲେ ତାର ଯେଉଁ ଦୁଇଟି ଦିଗକୁ ମଧ୍ୟ ଆମକୁ ବିଚାର କରିବାକୁ ହେବ। ବସ୍ତୁଟି କ'ଣ ବୋଲି ଯଦି ଆମେ ସ୍ଥିର କଲେ ଆମ୍ଭମାନଙ୍କର ମନରେ ଯେଉଁ ଧାରଣାଟି ଜନ୍ମ ହୋଇଥାଏ, ଏହା ସହିତ ତାହା କ'ଣ ନୁହେଁ ତାହା ମଧ୍ୟ ଅବଗତ ଯଦି ହୋଇପାରିଲେ, ତାହେଲେ ବସ୍ତୁ ସମ୍ପର୍କରେ ଆମେ ଏକ ପୂର୍ଣ୍ଣାଙ୍ଗ ଧାରଣା କ'ଣ କରିବା, ସହଜରେ ଜାଣିପାରିବା। ଏହାକୁ ପ୍ରାବନ୍ଧିକ ଜ୍ୟାମିତିକ ପ୍ରଣାଳୀରେ ବୁଝେଇବାକୁ ଯାଇ କହିଛନ୍ତି, ସମ ଦୁଇ ବାହୁ ଯେଉଁ ତ୍ରିଭୁଜ ରହିଛି, ଯାହାର ଦୁଇଟି ବାହୁ ପରସ୍ପର ସମାନ, ଏହାକୁ ଅନ୍ୱୟୀ ପ୍ରଣାଳୀରେ ପ୍ରୟୋଗ ବୁଝିବାକୁ ହୋଇଥାଏ। ଏହା ସଙ୍ଗେ ସଙ୍ଗେ ଏଇ ଯେଉଁ ସମବାହୁ ବା ବିଷମ ବାହୁ ତ୍ରିଭୁଜ ନୁହେଁ ବୋଲି ଏହାକୁ ବୁଝିବାକୁ ପଡ଼ିବ। ସମ ଦୁଇ ବାହୁ ତ୍ରିଭୁଜ କହିଲେ ଦୁଇଟି ବାହୁ ପରସ୍ପର ସମାନ। ଆ କଥା ବୁଝିବା ସାଙ୍ଗେ ସାଙ୍ଗେ ଆମେ ଆଉ କ'ଣ ବୁଝିବା ନା ଏହା ସମବାହୁ ବା ବିଷମ ବାହୁ ତ୍ରିଭୁଜ ନୁହେଁ ବୋଲି ଆମକୁ ମଧ୍ୟ ବୁଝିବା ପାଇଁ ପଡ଼ିବ। ସେଥିପାଇଁ ପ୍ରାବନ୍ଧିକ କହିଛନ୍ତି, ଯେକୌଣସି ବସ୍ତୁକୁ ଆମକୁ ଜାଣିବା ପାଇଁ ହେଲେ ଆମକୁ ଦୁଇଟି ଦିଗକୁ ବିଚାର କରିବାକୁ ହୋଇଥାଏ। ବସ୍ତୁଟି ଆମ୍ଭମାନଙ୍କ ମନରେ ପ୍ରଥମେ ଧାରଣା ଜନ୍ମିଥାଏ, ବସ୍ତୁଟି କିପରି କ'ଣ ବୋଲି ସ୍ଥିର କରିବା, ତାପରେ କ'ଣ ନୁହେଁ ବୋଲି ଯାହାକୁ ଆମେ ଅବଗତ ଯଦି କରିବା, ତାହେଲେ ଆମ ମନରେ ପୂର୍ଣ୍ଣାଙ୍ଗ ଧାରଣା ଜନ୍ମ ହୋଇଥାଏ। ଏପରି ବୁଝାଇବାକୁ ନୀତିବିଧି ପ୍ରଣାଳୀ ବୋଲି ମଧ୍ୟ ବୁଝିବାକୁ ପଡ଼ିବ। ଏଥିରୁ ଆମେ କ'ଣ ଜାଣୁଛେ ନା ମାନବିକତାକୁ ଜାଣିବାକୁ ହେଲେ ଏହା କ'ଣ କ'ଣ ନୁହେଁ ବୋଲି ପ୍ରଥମେ ଧାରଣା କରିବାକୁ ପଡ଼ିବ। ଅନେକ ବ୍ୟକ୍ତିଙ୍କ ଧାରଣା ଯେ ବିତ୍ତଶାଳୀ ମାନବ ହିଁ ହେଉଛନ୍ତି ପ୍ରକୃତ ମାନବ, ଯେଉଁମାନେ କି ଧନ ସମ୍ପଦହୀନ ବା ଆଡ଼ମ୍ବର ଶୂନ୍ୟକୁ ଜୀବନଯାପନ କରିଥାନ୍ତି, ସେମାନେ ହେଉଛନ୍ତି ମାନବ ପଦବାଚ୍ୟ ନୁହନ୍ତି। ଏହି ଧାରଣାଟି ହେଉଛି ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଆଧୁନିକ ସଭ୍ୟ ମାନବ ଭୌତିକ ଆଡ଼ମ୍ବରପୂର୍ଣ୍ଣ ଯେଉଁ ମାନ ମର୍ଯ୍ୟାଦାରେ ସ୍ମିତ ହୋଇ ଧରାକୁ କ'ଣ କରୁଛି ନା ଧରାକୁ ସରାଜ୍ଞାନ କରିଥାନ୍ତି। ପୁନଶ୍ଚ ଧନ ସମ୍ପଦର ଯେଉଁ ଆବରଣ ମଧ୍ୟରେ ନିଜକୁ ବଡ଼ ମଣିଷ ବୋଲି ମଧ୍ୟ ବିଚାର କରିଥାନ୍ତି ଏବଂ ବାହସ୍ଫୋଟ ମଧ୍ୟ କରିଥାନ୍ତି। ଏଗୁଡ଼ିକ ମଧ୍ୟରେ ଯେଉଁ ଧନ ମଦାନ୍ଧତା ରହିଛି ଓ ତା ସହିତ କ'ଣ ରହିଛି ନା ଯାବତୀୟ ଭୌତିକ ଭୋଗବିଳାସର ପ୍ରାଚୁର୍ଯ୍ୟ ମଧ୍ୟ ମାନବିକତାର ସ୍ପର୍ଶ ଏଥିରେ ନଥାଏ। ଭର୍ତ୍ତୃହରିଙ୍କ ବଚନକୁ ଉଦ୍ଧାର କରି ପ୍ରାବନ୍ଧିକ କହିଛନ୍ତି ଯେ ଯସ୍ୟାସ୍ତି ବିତ୍ତଂ ସ ନରଃ କୁଳୀନଃ ସ ପଣ୍ଡିତଃ ସ ଶ୍ରୁତବାନ ଗୁଣଜ୍ଞଃ ସ ଏବ ବକ୍ତା ସ ଚ ଦର୍ଶନୀୟଃ ସର୍ବେ ଗୁଣା କାଞ୍ଚନମାଶ୍ରୟନ୍ତି। ଏହି ଉକ୍ତିଟିର ଅର୍ଥ କ'ଣ ନା କେବଳ ଧନ ସମ୍ପଦ ହିଁ ମାନବର କୁଳୀନତା, ପାଣ୍ଡିତ୍ୟ, ଶାସ୍ତ୍ରଜ୍ଞାନ, ଗୁଣଜ୍ଞତା, ବାଗ୍ମିତା, ଦର୍ଶନୀୟତା, ମାନବର ଯେଉଁ ମାନବିକତା ଏହି ଧନ ସମ୍ପତ୍ତିର ପରିମାଣ ଉପରେ ହିଁ ନ୍ୟସ୍ତ ଥାଏ। ଲୋକଚକ୍ଷୁରେ ଆପାତତଃ ଦେଖାଯାଏ ଯେ ବିଚାର କଲେ ଏହି ଯେଉଁ ଉକ୍ତିଟି କୁହାଯାଇଛି ଏହା କେବଳ ଯଥାର୍ଥ ନୁହେଁ। ଧନଶୀଳ ହୋଇ ଧନକୁ ଉପଯୁକ୍ତ ଉଦ୍ଦେଶ୍ୟରେ ଯଦି ବିନିଯୋଗ ନ କରିପାରିଲେ, ତାର ଯଦି ଆମେ ଅପବ୍ୟବହାର ବଶତଃ କ'ଣ ହେଇଥାଏ ନା ବହୁ ଜନମାନଙ୍କର ଅହିତ ଘଟାଇଥାଏ। ସମାଜ ମଧ୍ୟ ଏହାଦ୍ୱାରା ନଷ୍ଟ ଭ୍ରଷ୍ଟ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ହୁଏ ନାହିଁ। ଧନର ମୋହରେ ସାଧାରଣ ମାନବ ଦାନକରେ ପରିଣତ ହୋଇଯାଏ ଓ ଯାବତୀୟ ଦୁଷ୍କର୍ମ କରିବାକୁ ମଧ୍ୟ ପଶ୍ଚାତପଦ ହୁଏ ନାହିଁ, କେବଳ ଏ ଧନର ମୋହରେ। ତେଣୁ ଏଇ ଯେଉଁ ଭର୍ତ୍ତୃହରିଙ୍କର ଯେଉଁ ଉକ୍ତିଟି କୁହାଯାଇଛି, ଧନ ସମ୍ପଦ ଲାଳସାଗ୍ରସ୍ତ ମାନବର ମାନ ମର୍ଯ୍ୟାଦା ପ୍ରତି ଏକ ତୀବ୍ର ବ୍ୟଙ୍ଗୋକ୍ତି ମଧ୍ୟ। ସମ୍ପ୍ରତି ମାନବର ଯେଉଁ ଧନ ଲାଳସା ପ୍ରତି ଯେଉଁ ମୋହ ରହିଛି, ଯେଉଁ ଆସକ୍ତି ରହିଛି, ତାହା ହେଉଛି କ'ଣ ନା ଦୁର୍ଦମନୀୟ। ସେମାନେ ବୁଝନ୍ତି ନାହିଁ ଯେ ଏଇ ଧନ ସମ୍ପତ୍ତି ସେମାନଙ୍କୁ ସଂକୀର୍ଣ୍ଣ ସ୍ୱାର୍ଥନ୍ୱେଷୀ ଜୀବନରେ ପରିଣତ କରିଦେଉଛି। ଏମାନେ ହେଉଛନ୍ତି ଗର୍ବୀ। ଏମାନଙ୍କଠାରେ ଥିବା ଯେଉଁ ଜୀବନରେ ପରିଣତ କରିଦେଉଛି ମାନବିକତା କେବଳ ପ୍ରକୃତ ମାନବିକତା ନୁହେଁ ଏମାନଙ୍କର, ବରଂ ଏମାନଙ୍କୁ ପାଶବିକତା କହିବା ମଧ୍ୟ ଅଧିକ ଶ୍ରେୟସ୍କର ମନେ ହୁଏ। ନିଶାଗ୍ରସ୍ତ ବ୍ୟକ୍ତିର ଯେଉଁ ମାଦକ ଦ୍ରବ୍ୟର ଯେଉଁ ପରିମାଣ ତାହା ଦିନକୁ ଦିନ ବୃଦ୍ଧି ପାଉଥିବା ଧରି ଧନଲିପ୍ସାର ଧନ ଲାଳସା ମଧ୍ୟ କ୍ରମଶଃ ବୃଦ୍ଧି ପାଇଥାଏ। ଆଜିକାଲି ଗୃହରେ ବା ପରିବାରରେ, ସମାଜରେ, ରାଜନୀତି କ୍ଷେତ୍ରରେ ଆଦି ବିଭିନ୍ନ ପରିସରରେ ଏଇ ଯେଉଁ ଧନ ମଦର ଆବାସିତ ପ୍ରଭାବ ପରିଲକ୍ଷିତ ହୋଇଛି। ଧନ ପ୍ରାପ୍ତି ପାଇଁ ଲୋଲୁପତା ବୃଦ୍ଧି ପାଇବାରେ ଲାଗିଛି। ଧନ କୌଣସି ସମୟରେ ମାନବିକତା ଗୁଣର ପରିଚାୟକ ନୁହେଁ। ସେଥିପାଇଁ ଆମେ ଏ ଯେଉଁ କଥା କହିଲେ, ଏବେ ବର୍ଣ୍ଣନା କଲେ କିପରି ଭାବରେ ଧନ କ'ଣ କରୁଛି, ସାଧାରଣ ମାନବକୁ ଦାନବରେ ପରିଣତ କରୁଛି। ସେଥିପାଇଁ କୁହାଯାଇଛି ଯେ ଧନ କୌଣସି ସମୟରେ ମାନବିକତା ଗୁଣର ପରିଚାୟକ ନୁହେଁ। ଅନ୍ୟ କେତେକ ବ୍ୟକ୍ତି ସାଂସାରିକ ପଦମର୍ଯ୍ୟାଦା ହିଁ ମାନବିକତାର ମାନଦଣ୍ଡ ବୋଲି କହିଥାନ୍ତି। ବର୍ତ୍ତମାନର ଯେଉଁ ରାଜନୀତି, ସାମାଜିକ ପଦପଦବୀରେ ଆସନ ବ୍ୟକ୍ତିମାନେ କିପରି ଭାବେ ପ୍ରକୃତ ମାନବ ବୋଲି ସେମାନେ ମନେ କରିଥାନ୍ତି। ଦେଶର କେତେକ ଯେଉଁ ସମ୍ଭ୍ରାନ୍ତ ବଂଶୀୟ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ନିଜକୁ ଶ୍ରେଷ୍ଠ ବୋଲି ମନେ କରନ୍ତି। ବିଶେଷ କରି ଯେଉଁ ଦରିଦ୍ର ଲୋକମାନେ ରହିଲେ, ଏହି ଶ୍ରେଣୀର ଲୋକମାନଙ୍କୁ ଖ୍ୟାତି ସମ୍ପନ୍ନ ତଥା ମାନବିକତାର ପ୍ରତିମୂର୍ତ୍ତି ବୋଲି ମଧ୍ୟ ବିବେଚନା କରିଥାନ୍ତି। ପ୍ରକୃତରେ ଏଇମାନଙ୍କଠାରେ ହିଁ ମାନବିକତାର ଗୁଣ ନଥାଏ, ବରଂ ମହାକାଳ ଫଳ ଯେପରି ଭାବରେ ବାହାରକୁ ସୁନ୍ଦର ଦେଖାଯାଏ, ତା ଭିତରଟା କଳା ଥାଏ, ସେହିପରି ଭାବରେ ପ୍ରାବନ୍ଧିକ ଦର୍ଶାଇଛନ୍ତି ଯେ ମହାକାଳ ଫଳ ପରି ବାହାରକୁ ସୌନ୍ଦର୍ଯ୍ୟ ବିମଣ୍ଡିତ ଥିଲେ ମଧ୍ୟ ଅନ୍ତରରେ କ'ଣ ରହିଛି ନା ବିକୃତ ରୂପ ସହିତ ଅମନୁଷ୍ୟ ପରି ରହିଛି। କ୍ଷମତାଦୃପ୍ତ ରାଷ୍ଟ୍ରନାୟକ ବା ସମାଜ ନେତା ମାନବିକତାର ଅନ୍ୟ ଏକ ରୂପ ଭାବରେ ମଧ୍ୟ ପରିଗଣିତ ହୋଇଥାନ୍ତି।
କିନ୍ତୁ ଏମାନଙ୍କୁ ପୁଷ୍ପମାଲ୍ୟ ଦ୍ୱାରା ବଧେଇ ଜଣାଯାଇ ବେଙ୍ଗ ଯେପରି ଭାବରେ ନିଜ ପ୍ରଶଂସାରେ ଫୁଲି ଫୁଲି ଫାଟିଗଲା ପରି ପରିଶେଷରେ କ'ଣ ହେଉଛି ନା ଦେଶବାସୀଙ୍କ ଦ୍ୱାରା ଲାଞ୍ଛିତ, ଅପମାନିତ ହୋଇ ଘୃଣା ଓ କ୍ରୋଧର ଶିକାର ହୋଇ ପରିତ୍ୟକ୍ତ ହୋଇଥାନ୍ତି ଏମାନେ। ଏମାନଙ୍କର ସ୍ୱାର୍ଥ ସାଧନ ଯେଉଁ ମନୋବୃତ୍ତି ରହିଛି, କ୍ଷମତାର ଅପବ୍ୟବହାର, ଗର୍ବ, ଦମ୍ଭ, ଅଭିମାନ ଏମାନଙ୍କୁ କ'ଣ କରିଥାଏ? ନର ରାକ୍ଷସରେ ପରିଣତ କରିଥାଏ। ଏସବୁର ମୂଳରେ କ'ଣ ରହିଛି ନା ମାନବିକତାର ଅଭାବ। ଏଇ ମାନବିକତାର ଅଭାବ ଥିବାରୁ ଏପରି ଅବସ୍ଥା ଭୋଗ କରିବାକୁ ପଡ଼ିଥାଏ। ଅର୍ଥନୈତିକ କାର୍ଯ୍ୟାବଳୀ ଓ ଅବିଚାରରେ ଅର୍ଜିତ ଯେଉଁ ରାଜପ୍ରଦ ବା ସମାଜ ନେତୃତ୍ୱରେ ଯେଉଁ ମାନବିକତା ନଥାଏ, କେବଳ କ'ଣ ଥାଏ ନା ନୈତିକ ଉତ୍କର୍ଷର ପ୍ରଭାବରେ ପ୍ରସନ୍ନିତ ହୋଇ ସକଳ କ୍ଷମତାକୁ କିପରି ଭାବରେ ସୁନିୟନ୍ତ୍ରିତ କରି ସମାଜ, ଦେଶ ଓ ଜାତିର ଯେଉଁ ଅଧିକାରତ୍ୱକୁ, ତାର ମର୍ଯ୍ୟାଦାକୁ ରକ୍ଷା କରିବାରେ ହିଁ ମାନବିକତାର ବିକାଶ ଘଟିଥାଏ। ଏମାନଙ୍କର ଯେଉଁ କ୍ଷମତା ରହିଛି, କ୍ଷମତା କହିଲେ କ୍ଷମତା ଜନିତ ଭ୍ରଷ୍ଟାଚାରକୁ ଲୋକମାନେ କ'ଣ କରିଥାନ୍ତି? ଭୟ କରିଥାନ୍ତି, କିନ୍ତୁ କେବେ ସମ୍ମାନ ପ୍ରଦର୍ଶନ କରିନଥାନ୍ତି। ଭୌତିକ ଯେଉଁ ବିତ୍ତଶାଳୀତା ରହିଛି ତଥା ସର୍ବଗ୍ରାସିତ ମାନବିକତାକୁ ମୁଖ୍ୟ ଉପାଦାନ ରୂପେ ମଧ୍ୟ କେତେକ ଗ୍ରହଣ କରିଥାନ୍ତି। ଅତିମାନବତ୍ୱ ହେଉଛି ଏମାନଙ୍କର ଆଦର୍ଶ। ଦୁସ୍ଥ ଅଳ୍ପ ବଳଶାଳୀ ବ୍ୟକ୍ତିମାନଙ୍କର ନିରାକରଣ ହିଁ ଯଥାର୍ଥତା ମାନବିକତା ବୋଲି ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଜର୍ମାନ ପଣ୍ଡିତ ନିଟ୍ସେ କହନ୍ତି, ଧରାଧାମରୁ ସକଳ ଦୁଃଖ ରୋଗ କ୍ଲିଷ୍ଟ ବ୍ୟକ୍ତିମାନଙ୍କୁ ପ୍ରତିଷ୍ଠିତ କରାଇବା ବିଧେୟ। ନୈତିକତା, ଧର୍ମପ୍ରାଣତା, ତ୍ୟାଗ, ଦୟା ପ୍ରଭୃତି ଯେଉଁ ଗୁଣଗୁଡ଼ିକୁ ଏମାନଙ୍କ ମତରେ ଅବଳା ସୁଲଭ ଗୁଣ। ଏଗୁଡ଼ିକୁ ଯଦି ବହିଷ୍କାର କରି ଅତିମାନବ ସମାଜ ସୃଷ୍ଟି କରିବାକୁ ପଡ଼େ, ସକଳ ପ୍ରତିଷ୍ଠା ଓ ଦୁର୍ବଳ ତଥା ବ୍ୟାଧିଗ୍ରସ୍ତ ଲୋକଙ୍କୁ ମୂଳପୋଛ କରିବାରେ ହିଁ ମାନବିକତାର ଅର୍ଜନ କରିବାର ପନ୍ଥା ନିହିତ ଅଛି। ଏକଥା କିଏ କହିଛନ୍ତି ନା ଜର୍ମାନ ପଣ୍ଡିତ ନିଟ୍ସେ। କେବଳ ଯେଉଁ ସମର କୌଶଳରେ ସମସ୍ତଙ୍କୁ ଦମନ କରି ନୈତିକତା ବିହୀନ ଭୌତିକ ବଳରେ ବଳିୟାନ ଯେଉଁ ସର୍ବବିଧ୍ୱଂସ ବ୍ୟକ୍ତିଙ୍କ ଠାରେ ହିଁ ମାନବିକତାର ପରିପ୍ରକାଶ ହେଉଛି ବୋଲି ଯେଉଁ ମତର ସମର୍ଥନ ମାନେ କ'ଣ କରିଥାନ୍ତି ନା ଏ କଥା କହିଥାନ୍ତି। ଯୁଦ୍ଧ କରି ସାମ୍ରାଜ୍ୟ ବିସ୍ତାର ଓ ଦୁର୍ବଳ ଯେଉଁ ମଣିଷକୁ ଦାସରେ ପରିଣତ କରିବା ଏମାନଙ୍କ ମତରେ ହେଉଛି କ'ଣ ନା ମାନବିକତା। ହିଟଲର, ନେପୋଲିଅନ ଆଦି ଯେଉଁ ରାଷ୍ଟ୍ରନାୟକମାନଙ୍କ ରଣହୁଙ୍କାର ଜଡ଼ିତ ଯେଉଁ ବିଜୟଶ୍ରୀ, ତାକୁ ମଧ୍ୟ ଏହି ଶ୍ରେଣୀର ବୋଲି କହିଛନ୍ତି। ଜୋର ଜାର ମୁଲକ ତାର, ଏ ଯେଉଁ ନୀତି ରହିଛି, ଏହି ନୀତିରେ ହିଁ ଏମାନେ ପରିଚାଳିତ। ବାସ୍ତବରେ ଦୁନିଆ ସମ୍ମୁଖରେ ଏମାନେ ନିଜକୁ ମହାମାନବର ଆଖ୍ୟା ମଧ୍ୟ ପ୍ରଦାନ କରି ନିଜର ଆତ୍ମବଡ଼ିମାକୁ ପ୍ରଦର୍ଶନ କଲେ। ସାଧାରଣ ମନୁଷ୍ୟ ଦୃଷ୍ଟିରେ ଏ ଯେଉଁ ମହାଦାନବତ୍ୱ ବୋଲି ସେମାନେ କ'ଣ ହେଇଥାନ୍ତି? ବିବେଚିତ ହୋଇଥାନ୍ତି। ଯେତେ ସେମାନେ ତାଙ୍କର ଆତ୍ମବଡ଼ିମାକୁ ପ୍ରଦର୍ଶନ କରିବେ, ତାପରେ ମଧ୍ୟ ଏ ସମଗ୍ର ମାନବ ଦୃଷ୍ଟିରେ ସେମାନେ କ'ଣ ହେବେ ନା ମହାଦାନବତ୍ୱ ବୋଲି ବିବେଚିତ ହେବେ। ସର୍ବଜନ ପ୍ରିୟବାଦିତା ଯେଉଁ ମାନବିକତାର ଅନ୍ୟ ଏକ ସ୍ୱରୂପ ବୋଲି ବିବେଚନା କରାଯାଏ। କିନ୍ତୁ ବଳକୌଶଳ ଓ ମିଥ୍ୟା ପ୍ରବଞ୍ଚନାରେ ସରଳ ଜନସାଧାରଣଙ୍କର ମନୋରଞ୍ଜନ କରି ନିଜର ମର୍ଯ୍ୟାଦା ପ୍ରତିଷ୍ଠା କରିବା ମାନବିକତାର ଗୁଣର ପରିପନ୍ଥୀ। ଏ ପ୍ରକାର ଯେଉଁ ମାନବିକତାର ରହିଛି, ତାର ଛାୟା କିଛି ଦିନ ପରେ ଆପେ ଆପେ କ'ଣ ହେଇଯାଏ ନା ଅନ୍ତର୍ହିତ ହୋଇଯାଏ, ଅନ୍ତର୍ଧାନ ହୋଇଯାଏ। ଏ ଶ୍ରେଣୀର ଲୋକମାନେ ପ୍ରତାରିତ ହୋଇଥାନ୍ତି। ଏମାନଙ୍କୁ ଲୋକେ ଅଯଥା ତୋଷାମତ ଦେଖାଇ ନିଜ ନିଜର ସ୍ୱାର୍ଥ ସାଧନ କରିବାରେ ଲାଗିଥାନ୍ତି। ବିଷକୁମ୍ଭ ପୟୋମୁଖ, ଏଇ ବିଷକୁମ୍ଭ ପୟୋମୁଖ ପରି ଏମାନଙ୍କର ସ୍ୱଭାବ ଥାଏ। ଅସତ୍ୟ ଜନପ୍ରିୟ ବ୍ୟକ୍ତି ନିଜର ବଡ଼ିମା ବୃଦ୍ଧି ଉଦ୍ଦେଶ୍ୟରେ ସାମୟିକ ଭାବେ ସାହାଯ୍ୟ, ସହାନୁଭୂତି, ଦୟା ପ୍ରଦର୍ଶନରେ ସେମାନେ କ'ଣ କରିଥାନ୍ତି? ଅବହେଳା କରିନଥାନ୍ତି। ଏହି ପ୍ରକାର ଯେଉଁ ମନୋବୃତ୍ତି ରହିଛି, ଛଳନାଯୁକ୍ତ ହୋଇଥିବାରୁ ଏହା ହେଉଛି ପ୍ରକୃତ ମାନବିକ ଗୁଣ, ତାକୁ ଆମେ କେବେ କହିପାରିବା ନାହିଁ।
ଜନପ୍ରିୟବାଦିତା ଠାରୁ ମାନବିକତାର ସମ୍ପର୍କ ହେଉଛି କ'ଣ ନା ଭିନ୍ନ ବା ପୃଥକ। କାହାଠାରୁ ନା ଜନପ୍ରିୟବାଦିତା ଠାରୁ ମାନବିକତା ହେଉଛି ସମ୍ପୂର୍ଣ୍ଣ ପୃଥକ। ଜନପ୍ରିୟବାଦିତା କହିଲେ କ'ଣ ନା ପ୍ରକୃତରେ ଜନପ୍ରିୟ ନ ହୋଇ ଜନପ୍ରିୟ ବୋଲି ଛଳନା କରିବାର ଯେଉଁ ପ୍ରବୃତ୍ତି ରହିଛି, ତାହା ହେଉଛି ଜନପ୍ରିୟବାଦିତା। ପ୍ରାବନ୍ଧିକ ଏଇ ଯେଉଁ ପ୍ରବନ୍ଧର ଶେଷ ଭାଗରେ ପ୍ରକୃତ ମାନବିକତା ସମ୍ପର୍କରେ ନିଜର ଯେଉଁ ମତ ରହିଛି, ତାକୁ ଉପସ୍ଥାପନ କରିଛନ୍ତି। ମାନବିକତାରେ ଗର୍ବ, ଦମ୍ଭ, ଅଭିମାନ, ଛଳନା, ପ୍ରତାରଣା, ତୋଷାମଦ, କ୍ଷମତା ଲିପ୍ସା, ପରପୀଡ଼ନ ଆଦିର କେବେ ହେଲେ ସ୍ଥାନ ନାହିଁ। ମାନବିକତା ନୈତିକ ତଥା ଆଧ୍ୟାତ୍ମିକ ଭିତ୍ତିରେ ଅର୍ଜିତ ଯେଉଁ ଉତ୍କୃଷ୍ଟ ମାନବୀୟ ଗୁଣ ଆଉ କର୍ମ ସାଧନା। ପ୍ରକୃତ ମନୁଷ୍ୟତା ହିଁ ମାନବିକତାର ରୂପାନ୍ତର। ଏଥିରେ କେବଳ ସଂକୀର୍ଣ୍ଣ ବ୍ୟକ୍ତିଗତ ସ୍ୱାର୍ଥପରତା ନଥାଏ। ପ୍ରତ୍ୟେକଙ୍କ ହିତରେ ନିଜ ହିତ ସାଧନ କରିବାର ପ୍ରବୃତ୍ତି ଏଥିରେ ରହିଥାଏ। ପ୍ରତିହିଂସା, ପରନିନ୍ଦା, ଆତ୍ମଶ୍ଳାଘ, ସ୍ୱେଚ୍ଛାଚାରିତା, ସୁବିଧାବାଦିତା ଏଠାରେ ମଧ୍ୟ ନଥାଏ। ମାନବିକତାର ପ୍ରଭାବରେ ଶତ୍ରୁ ମିତ୍ରତାରେ, ଘୃଣା ପ୍ରେମରେ, ହିଂସା ଅହିଂସାରେ, ଗର୍ବ ବିନିମୟରେ, ସ୍ୱାର୍ଥାନ୍ଧତା ଉଦାରତାରେ, ଯୋଦ୍ଧୃତ୍ୱ ବନ୍ଧୁତ୍ୱରେ, ଅଧୀନତା ସ୍ୱାଧୀନତାରେ, କର୍ତ୍ତବ୍ୟହୀନତା ମାନବିକତା ପୁରୁଷୋତ୍ତମତାର କ'ଣ ହେଇଥାଏ ନା ନାମାନ୍ତର ଘଟେ। ମାନବିକ ମୂଲ୍ୟବୋଧ ଦ୍ୱାରା ସବୁଠାରେ ମାନବ ସଂଯମିତ ହୋଇ ମହନୀୟ ଗୁଣକୁ ପରିପ୍ରକାଶ କରିବା ଦ୍ୱାରା ଏ ଯେଉଁ ମାନବିକତା ଅଭାବରୁ ବର୍ତ୍ତମାନ କ'ଣ ହେଇଛି ନା ସର୍ବତ୍ର ଶତ୍ରୁତା ଆଉ ଭେଦଭାବ ସୃଷ୍ଟି ହେବାରେ ଲାଗିଛି। ଆମର ଯେଉଁ ପ୍ରାଚୀନ ମହର୍ଷିଗଣ ଥିଲେ ଓ ବୁଦ୍ଧ, ଶଙ୍କର, ଚୈତନ୍ୟ ଓ ଆଧୁନିକ ଯୁଗରେ ରାମକୃଷ୍ଣ, ବିବେକାନନ୍ଦ, ଅରବିନ୍ଦ ପ୍ରଭୃତି ମହାପୁରୁଷଗଣ ଏହି ମହାମନ୍ତ୍ରର ପ୍ରଚାର କରିଯାଇଛନ୍ତି। କିନ୍ତୁ ଏଇ ଯେଉଁ ମହାମନ୍ତ୍ର ପ୍ରତି ବର୍ତ୍ତମାନର ମାନବ କ'ଣ ହେଉଛି ନା ବିମୁଖ ହୋଇପଡ଼ିଛି, ଯାହାଫଳରେ କି ନିଜ ପର ଭେଦ ବୃଦ୍ଧିରେ ହେବାରେ ଲାଗିଛି। ପୁନଶ୍ଚ କୁହାଯାଇଛି ଯେ ରାଷ୍ଟ୍ରନାୟକ ଅଧପତିତ ହେଉଛି, ଶିକ୍ଷାବିତ୍ ଓ ଶିକ୍ଷାର୍ଥୀମାନେ ବିପଥଗାମୀ ବା ସମାଜସେବୀ ଲାଞ୍ଛିତ ଓ ଅପମାନିତ ହେଉଅଛି। ସାରା ପୃଥିବୀ ବର୍ତ୍ତମାନ କ'ଣ କରୁଛି ନା ରଣ ହୁଙ୍କାରରେ ଭୀତତ୍ରସ୍ତ। ପ୍ରାଣରେ ଆଉ ଶାନ୍ତି ନାହିଁ, ବଳ ନାହିଁ ବା ସମବେଦନା ମଧ୍ୟ କାହାଠାରେ ପ୍ରକାଶିତ ହେଉନାହିଁ। ବର୍ତ୍ତମାନ ଅର୍ଥ ଅଛି, ବର୍ତ୍ତମାନ ହେଉଛି କ'ଣ ନା ପ୍ରତ୍ୟେକଙ୍କ ଆଶା ଓ ଆକାଂକ୍ଷା। ଇଏ ହେଉଛି ବର୍ତ୍ତମାନର ଅର୍ଥ। ଅର୍ଥ ହିଁ ସକଳ ଅନର୍ଥର ମୂଳରେ ବିଦ୍ୟମାନ। ଅର୍ଥ ଲାଳସା ମାଧ୍ୟମରେ ମାନବର ଯେଉଁ ମାନବତ୍ୱ ରହିଛି, ତାହା କ'ଣ ରହିଛି ନା ଲୁପ୍ତ ହୋଇ ରହିଛି। କାହା ବଳରେ ନା ଅର୍ଥ ଲାଳସା ମଧ୍ୟରେ। ପ୍ରାବନ୍ଧିକ ସେଥିପାଇଁ ଆଶାବାଦୀ ହୋଇ କହିଛନ୍ତି ଯେ ଏକ ନୂଆ ସମୟ ଆସିବ, ଏଥିପାଇଁ କେବେ ହେଲେ ହତାଶ ହେବାର ନାହିଁ। ସମସ୍ତଙ୍କ ମଧ୍ୟରେ ମାନବିକ ଗୁଣ ଦିନେ ନା ଦିନେ ବିକଶିତ ହେବ, ନଚେତ୍ ଧ୍ୱଂସ ଅନିବାର୍ଯ୍ୟ। ସେଥିପାଇଁ ରତ୍ନାକର ପତି ସୂଚାଇକି କହିଛନ୍ତି, ଭୀତସ୍କୃତ ଜାଗ୍ରତ ପ୍ରାପ୍ୟ ବରାନ ନିବେଦତ ତରୈବତୀ, ଉଠ ଜାଗ୍ରତ ହୁଅ, ଉଠ ଜାଗ୍ରତ ହୁଅ, ଲକ୍ଷ୍ୟ ସାଧନ ନ ହେବା ପର୍ଯ୍ୟନ୍ତ କ୍ଷାନ୍ତ ହୁଅ ନାହିଁ, ଆଗେଇ ଚାଲ। ପୂର୍ବର ମନୀଷୀମାନଙ୍କ ମୁଖ ନିଃସୃତ ଏଇ ଯେଉଁ ବାଣୀ, ବିଶ୍ୱରେ କିପରି ଭାବରେ ମାନବିକତାର ପ୍ରତିଷ୍ଠା ରହୁ, ମାନବିକତା ପ୍ରତିଷ୍ଠା କରୁ, ଏହା ହିଁ ହେଉଛି କ'ଣ ନା ପ୍ରତ୍ୟେକଙ୍କର କାମନା ବା ଆମ୍ଭମାନଙ୍କର କାମନା। ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ସିଲାବସ୍ରେ ଏକଲବ୍ୟର କଥା ନିରଞ୍ଜନ ଦାସ ଲେଖାଯାଇଛି, ତାହା ଭୁଲରେ ଲେଖାଯାଇଛି। ଏକଲବ୍ୟ କଥା ପ୍ରବନ୍ଧର ରଚୟିତା ହେଉଛନ୍ତି ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ପ୍ରବନ୍ଧଟି ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରାବନ୍ଧିକଙ୍କର ପରିଚୟ ବିଷୟରେ ଆଲୋଚନା କରିବା। ଆପଣମାନଙ୍କୁ ମୁଁ କହି ରଖୁଛି, PDFଟି ଟେଲିଗ୍ରାମ ଚ୍ୟାନେଲରେ ଦିଆଯିବ, ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ। କ'ଣ ରହିଛି ପ୍ରବନ୍ଧ ନା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଜଗତସିଂହପୁର ଜିଲ୍ଲା ବାଗଲପୁର ଗ୍ରାମରେ ଜନ୍ମଲାଭ କରିଥିଲେ।
ମଣିଷର ମନମନ୍ଥନ କରି ତା'ର ଗହନ କଥାକୁ ତାଙ୍କ ସୃଷ୍ଟି ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ମଣିଷ ପଣିଆ ହିଁ ମନୁଷ୍ୟର ସର୍ବୋତ୍ତମ ଧର୍ମ ହେବା ଉଚିତ ବୋଲି ସେ ବିଚାର କରନ୍ତି। ପ୍ରାବନ୍ଧିକଙ୍କର ପ୍ରବନ୍ଧ ଓ ରମ୍ୟ ରଚନାକୁ ଆମେ ଯଦି ଦେଖିବା, ତାଙ୍କର କୃତି କ'ଣ ରହିଛି? ଶିଳା ଓ ଶାଳଗ୍ରାମ, ସମାଜ ପରିବର୍ତ୍ତନ ଓ ବିକାଶ, କେତେ ଦିଗନ୍ତ, ତଡ଼ିତ ଓ ତରଙ୍ଗ, ଜାତିରେ ମୁଁ ଯବନ, ଏକଲବ୍ୟ ଓ ଅନ୍ୟାନ୍ୟ ପ୍ରବନ୍ଧ, ଶିକ୍ଷାରୁ ସଂକ୍ରମଣ, ଓଡ଼ିଶା ଓଡ଼ିଆ, ଜୀବନ ବିଦ୍ୟାଳୟ, ଶିଳାତୀର୍ଥ, ଡେନମାର୍କର ଚିଠି। ତାଙ୍କର ସାହିତ୍ୟ ସମ୍ପର୍କିତ ରଚନା ରହିଛି ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ, ଓଡ଼ିଶାର ମହିମା ଧର୍ମ, ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା, ଶିକ୍ଷା ଓ ଚେତନା, ପାହାଚ ପରେ ପାହାଚ। ଆଧୁନିକ ଶିକ୍ଷା, ସମାଜ, ଜୀବନ, ରାଜନୀତି, ଧର୍ମନୀତି, ମନସ୍ତତ୍ଵ, ବିଜ୍ଞାନ, ଏ ଯେଉଁ ସଭ୍ୟତା, ଦର୍ଶନ ପ୍ରଭୃତି ବିଷୟ ନିଜର ଦୃଷ୍ଟିକୋଣର ସମ୍ପ୍ରସାରିତ ରୂପ ତାଙ୍କର ସାହିତ୍ୟ ସୌରଭରେ ପ୍ରକାଶ ପାଏ। ଆମର ଯେଉଁ ଆଲୋଚ୍ୟ ରହିଛି ପ୍ରବନ୍ଧ ଏକଲବ୍ୟ କଥା, ଏକଲବ୍ୟକୁ ନେଇ ମହାଭାରତର କାହାଣୀକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ପ୍ରାବନ୍ଧିକ ଏଠାରେ ବିଚାର କରିଛନ୍ତି। ପ୍ରବନ୍ଧଟିର ସାର କଥା କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଚିତ୍ତରଞ୍ଜନ ଦାସ ଏ ଯେଉଁ ପ୍ରବନ୍ଧରେ, ଏକଲବ୍ୟ କଥା ପ୍ରବନ୍ଧରେ ମହାଭାରତର ଏକଲବ୍ୟର କାହାଣୀକୁ ଏଠାରେ କ'ଣ କରିଛନ୍ତି? ଗ୍ରହଣ କରିଛନ୍ତି। ଏକଲବ୍ୟଠାରେ ଜଣେ ଛାତ୍ରର ଯେଉଁ ମହାନୁଭବତା ରହିଛି, ସେଇ ଭାବନାକୁ ପ୍ରାବନ୍ଧିକ ଏକ ଭିନ୍ନ ଦୃଷ୍ଟିକୋଣରେ ଆଲୋଚନା କରିଛନ୍ତି। ଏଠାରେ ପ୍ରାବନ୍ଧିକ ଭାଗ୍ୟବାଦର କଥାକୁ ଅସ୍ୱୀକାର କରିଛନ୍ତି। କର୍ମ ହିଁ ଜୀବନର ମାନଦଣ୍ଡ ବୋଲି ପ୍ରାବନ୍ଧିକ ବିଚାର କରନ୍ତି। ଏହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ ଉତ୍ତରପ୍ରଦେଶର ହାଇସ୍କୁଲର ପାଠ୍ୟକ୍ରମରେ ଶ୍ରୀମତୀ ଆନି ବେସାନ୍ତଙ୍କ ଲିଖିତ ଏକ ଏକଲବ୍ୟ ପ୍ରସଙ୍ଗ ତାର ଅବତାରଣା କରିଛନ୍ତି। ଆନି ବେସାନ୍ତ ପାଶ୍ଚାତ୍ୟ ଧର୍ମ ସଂସ୍କୃତି ଓ ମୂଲ୍ୟବୋଧ ମଧ୍ୟରେ ପ୍ରତିପାଳିତ ହେଉଥିଲେ ବି ଭାରତର ଧର୍ମ ଦର୍ଶନ ପ୍ରତି ତାଙ୍କର ଯେଉଁ ଗଭୀର ଶ୍ରଦ୍ଧା ରହିଥିଲା, ଯେଉଁଥିପାଇଁ ଭାରତୀୟତାକୁ ଏକ ସ୍ୱତନ୍ତ୍ର ଜୀବନ ମାର୍ଗ ରୂପେ ପ୍ରତିପାଦିତ କରିବା ଲାଗି ପ୍ରାବନ୍ଧିକ ଉଦ୍ୟମ କରିଛନ୍ତି। ଆନି ବେସାନ୍ତଙ୍କର ଯେଉଁ ଇଂରାଜୀ ଭାଷାରେ ଏକଲବ୍ୟ କଥା ସମସ୍ତେ ପଢ଼ିବା ପୂର୍ବରୁ, ଆନି ବେସାନ୍ତ ଯେଉଁ ରଚନା କରିଥିଲେ ତା ପୂର୍ବରୁ ମହାଭାରତର ଏଇ ଯେଉଁ କଥାକୁ ସବୁ ଭାରତୀୟମାନେ ମଧ୍ୟ ଜାଣିଛନ୍ତି। ଏକଲବ୍ୟ ଥିଲା ଗୋଟିଏ ଶବର ପିଲା। ସେ ଜାତିରେ କ'ଣ ଥିଲା ନା ଅବର୍ଣ୍ଣ। ବିଦ୍ୟା ଶିକ୍ଷା କରିବା ପାଇଁ ତା ମନରେ ଥିଲା ଅମିତ ପିପାସା। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ସେ ଯେତେବେଳେ ପହଞ୍ଚିଥିଲା, ନୀଚ କୂଳର ହୋଇଥିବାରୁ ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ କରିଥିଲେ? ତାକୁ ପ୍ରତ୍ୟାଖ୍ୟାତ କରିଥିଲେ। ନୀଚ କୂଳରେ ସମ୍ଭୂତ ବୋଲି ବିଦ୍ୟା ଲାଭ କରିବା ଲାଗି ସେହି କୂଳର ବା ସେହି କୂଳର ସମାଜ ସମର୍ଥିତ କୌଣସି ଅଧିକାର ନାହିଁ ବୋଲି ଯେଉଁ ପାରମ୍ପରିକ ଭାବରେ ଉଚ୍ଚ କୂଳ ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ କ'ଣ କରିଥିଲେ ନା ଫେରାଇ ଦେଇଥିଲେ। କିନ୍ତୁ ଏକଲବ୍ୟର ବିଦ୍ୟା ଶିକ୍ଷା ପାଇଁ ଯେଉଁ ନିଷ୍ଠା ରହିଥିଲା, ସେଇ ନିଷ୍ଠା ପାଇଁ ଗୁରୁଙ୍କ ପ୍ରତୀକ ମଧ୍ୟରୁ ଗୁରୁଙ୍କ ସେ ସାନ୍ନିଧ୍ୟ ତଜ୍ଜନିତ ପ୍ରେରଣା ମଧ୍ୟ ଲାଭ କରିଛି। ଗୁରୁଙ୍କ ଉପରେ ଭକ୍ତି ରଖି ନିଜେ କିପରି ଭାବରେ ଉଦ୍ୟମ କରି ବିଦ୍ୟା ଲାଭ କରିଛି ଆପଣାର ଗଭୀର ଆତ୍ମବିଶ୍ୱାସ ଓ ଉଦ୍ୟମ ବଳରେ। ପରବର୍ତ୍ତୀ ସମୟରେ କୌଣସି ଏକ କାରଣରୁ ଗୁରୁ ଜାଣିପାରିଛନ୍ତି ତାର ବିଦ୍ୟା ଶିକ୍ଷାର ପରିଚୟ ଦେଇ ସେ ମଧ୍ୟ ପ୍ରମାଣ କରିଛି। ଆପଣାର ଶ୍ରଦ୍ଧା ଓ ବିଶ୍ୱାସ ବଳରେ ପରମ୍ପରାଗତ ସକଳ ବାଧା ବନ୍ଧନକୁ ସେ ଲଙ୍ଘନ କରି କିପରି ଭାବରେ ଏକଲବ୍ୟ ଉର୍ଦ୍ଧ୍ୱକୁ ଯାଇପାରେ। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ କରିଛନ୍ତି? ଏକଲବ୍ୟର ସଫଳତାରେ ଖୁସି ନ ହୋଇନାହାନ୍ତି, ବରଂ ତା ପ୍ରତି ଅସୂୟା ଅନୁଭବ କରିଛନ୍ତି।
ପ୍ରାବନ୍ଧିକ ଏଠାରେ ଦର୍ଶାଇଛନ୍ତି ଯେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ସଫଳତାରେ ଖୁସି ନ ହୋଇ, ଜଣେ ଯଦି ଗୁରୁ ଦେଖିଥାନ୍ତେ ଏତେ ଭଲ କାମ କରିଛି, ତାହେଲେ ଏକଲବ୍ୟକୁ ସେ କ'ଣ କରିଥାନ୍ତେ? ଆନନ୍ଦରେ କୁଣ୍ଢାଇ ପକାଇଥାନ୍ତେ। ଗୁରୁ ହେଲେ ବି ସେ ଛାତ୍ରଠାରୁ କିଛି ଶିଖିଥାନ୍ତେ, ତାଙ୍କ ଭିତରେ ଅସଲ ଗୁରୁ ନବରୂପ ପ୍ରାପ୍ତି ହୋଇଥାନ୍ତା। କିନ୍ତୁ ଏହି ଭାବନାକୁ ପ୍ରକାଶ କରିବା ପାଇଁ ମହାଭାରତକାର ବ୍ୟାସଦେବ ତାଙ୍କ କାବ୍ୟ ଦୃଷ୍ଟିରେ ସାହସ କରିନଥିଲେ। ସାମାଜିକ ଦୃଷ୍ଟିକୋଣ ଅପେକ୍ଷା ମାନବିକ ଦୃଷ୍ଟିକୋଣର ଯେଉଁ ସୂକ୍ଷ୍ମତା ରହିଛି, ସେ ସୂକ୍ଷ୍ମତାକୁ ପ୍ରଚାର କରିବା ପାଇଁ ବ୍ୟାସଙ୍କଠାରେ ସାହସର ଅଭାବ ପରିଦୃଷ୍ଟ ହୋଇଛି ବୋଲି ପ୍ରାବନ୍ଧିକ ମତ ପ୍ରଦାନ କରିଛନ୍ତି। ତେଣୁ ଏକଲବ୍ୟର ସାହସକୁ ଦୁଃସାହସ ବିଚାର କରିଥିଲେ ଏବଂ ଦୁଃସାହସର ଶାସ୍ତି ସ୍ୱରୂପ ସେ ସାହିତ୍ୟିକ ନ୍ୟାୟକୁ ମଧ୍ୟ ଗ୍ରହଣ କରିନେଇଥିଲେ। ସମୟର ଆବଶ୍ୟକତାକୁ ଲକ୍ଷ୍ୟ କରି ବ୍ୟାସଦେବ ଏକଲବ୍ୟକୁ ଯେଉଁ ଶାସ୍ତି ଦେଇଥିଲେ, ସେଥିପାଇଁ ଦ୍ରୋଣାଚାର୍ଯ୍ୟଙ୍କୁ ଆଚାର୍ଯ୍ୟର ଆସନରୁ ତଳକୁ ଓହ୍ଲାଇବାକୁ ପଡ଼ିଥିଲା। ଏଥିରେ ମୌଳିକତାର ବିଜୟ ହେଲା, କିନ୍ତୁ କୁଳୀନତାର ମଧ୍ୟ ଉନ୍ନତି ଘଟିଲା। କିନ୍ତୁ ଦେଖିବାକୁ ଗଲେ ଗୁରୁ ଭାବରେ ବା ଗୁରୁର ଏଠାରେ କ'ଣ ହୋଇଛି ନା ଅବମାନନା କରାଯାଇଛି। ଆଚାର୍ଯ୍ୟ ଦ୍ରୋଣ ଏହାଫଳରେ ଦ୍ୱେଷୀ ଦ୍ରୋଣରେ ପରିବର୍ତ୍ତିତ ହୋଇଛନ୍ତି। ଆଚାର୍ଯ୍ୟ ପଦରେ ଥାଇ ଆପଣାର ମହତ୍ତ୍ୱକୁ ସେ କ'ଣ କରିଛନ୍ତି ନା ବିସ୍ମରଣ କରିଛନ୍ତି। ଆଚାର୍ଯ୍ୟ ଧର୍ମକୁ ଭୁଲି ଶିଷ୍ୟର ଉତ୍କର୍ଷତାରେ ଈର୍ଷାପରାୟଣ ହୋଇପଡ଼ିଥିଲେ। ସେଇ ଈର୍ଷା ତାଙ୍କର ଶ୍ରଦ୍ଧାଶୀଳତାକୁ କ'ଣ କରିଥିଲା ନା ନଷ୍ଟ କରିଦେଇଥିଲା। ନିଷ୍ଠୁର ଭାବେ ଏକଲବ୍ୟ ଠାରୁ ଗୁରୁଦକ୍ଷିଣା ସ୍ୱରୂପ ଦ୍ରୋଣାଚାର୍ଯ୍ୟ ତାର ଡାହାଣ ହାତର ବୃଦ୍ଧାଙ୍ଗୁଳିକୁ ମାଗିଥିଲେ। ଏହି ଦକ୍ଷିଣା ମାଗିବା ଥିଲା ଏକ ଛଳନା ବା ଅଭିନୟ। ସମାନତମ ବିଚାର ନ କରି ଏକଲବ୍ୟ ଆପଣା ହାତରେ ଆଙ୍ଗୁଠି କାଟିକି ଉପସ୍ଥାପନ କରିଥିଲା। ଏହା ମଧ୍ୟରେ କି ପ୍ରକାର ଉଦ୍ଦେଶ୍ୟ ଓ ଯୁକ୍ତି ପ୍ରବଣତା ସୃଷ୍ଟି କରିବା ପାଇଁ ଏକଲବ୍ୟ କାହାଣୀକୁ ଏପରି ରୂପ ଦିଆଯାଇଛି, ତାହା ମନରେ ବିସ୍ମୟ ସୃଷ୍ଟି କରିବା ପରେ ଏକଲବ୍ୟ କାହାଣୀର କ'ଣ ପାଇଁ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। କାରଣ କ'ଣ ନା ଭାରତୀୟ ଶାସ୍ତ୍ରରେ ଗୁରୁଙ୍କୁ ପିତା କୁହାଯାଏ। ପିତା କେବେ ହେଲେ ପୁତ୍ରର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ଚିନ୍ତା ମଧ୍ୟ କରିବା ଉଚିତ ନୁହେଁ। କବି ଏପରି ଏକ ଯେଉଁ ଅବାସ୍ତବ ବିଷୟ କ'ଣ ପାଇଁ ସୃଷ୍ଟି କଲେ, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ। ଏହା ଏକ ଅଣପାରମ୍ପରିକ ଅବତାରଣା। ଏପରି ଅସମ୍ଭବ କଥାକୁ ସମ୍ଭବ କରାଇ କବି କ'ଣ କରିଛନ୍ତି? ପ୍ରକୃତରେ କେଉଁ ସାଂସ୍କୃତିକ ପରମ୍ପରାର ପ୍ରତିନିଧିତ୍ୱ କରୁଥିଲେ? ଏ ଦେଶର ଯେଉଁ ଇତିହାସ ରହିଛି, ଇତିହାସରେ ଯଦି ଏଭଳି ପରମ୍ପରା ସ୍ୱୀକୃତି ଲାଭ କରିଥିଲା, ତାହେଲେ ସେପରି ପରମ୍ପରାର ଯେଉଁ ଉତ୍ତରାଧିକାରୀ ଭାବେ ଗର୍ବ କରିବା ତାହା କେତେ ଦୂର ସମ୍ଭବପର? ଏହି ପରମ୍ପରା କେତେ ପରିମାଣରେ ଆମକୁ ସତପ୍ରେରଣା ଦେଇପାରିବ, ତାହା ମଧ୍ୟ ଏହା ଏକ ପ୍ରଶ୍ନବାଚୀ। ଏହିପରି ଯେଉଁ ପ୍ରଶ୍ନ ରହିଛି, ପ୍ରାବନ୍ଧିକଙ୍କ ମନକୁ ଏହା ବିଚଳିତ କରୁଛି। ସେ ସ୍ମରଣ କରିଛନ୍ତି ଯେ ଆନି ବେସାନ୍ତଙ୍କ ଯେଉଁ ଏକଲବ୍ୟ କାହାଣୀକୁ, ଆନି ବେସାନ୍ତ ଏକଲବ୍ୟ କଥାକୁ ଏକ ନୃଶଂସ କାହାଣୀ ଭାବେ ଗ୍ରହଣ କରିବା ଉଚିତ ନୁହେଁ ବୋଲି କହିଛନ୍ତି। କାରଣ କ'ଣ ନା ଏଥିରେ ଏକ ଉପାଦେୟ ଦାର୍ଶନିକ ସତ୍ୟ ନିହିତ ହୋଇ ରହିଛି। ଆନି ବେସାନ୍ତଙ୍କ ମତରେ କର୍ମାନୁସାରେ ପ୍ରତ୍ୟେକ ମଣିଷର ଅତୀତ ଜନ୍ମର ବିଚାର କରାଯାଇଥାଏ। ତଦାନୁଯାୟୀ ସେ ହେଉଛି ଏ ସଂସାରରେ ଜନ୍ମ ହୋଇଥାଏ। ପୂର୍ବକୃତ ଯେଉଁ କର୍ମ ରହିଛି, ସେଇ କର୍ମର ଅଧୀନ ଏଇ ଜୀବନ ଆଉ ଶରୀର। କର୍ମାନୁଯାୟୀ ସମ୍ଭାବନା ଓ ସଭ୍ୟତା ମଣିଷକୁ ପ୍ରାପ୍ତ ହୋଇଥାଏ। ପୂର୍ବ ନିର୍ଦ୍ଧାରିତ ଏଇ ଯେଉଁ ସମ୍ଭାବନା ସମ୍ଭାବ୍ୟତାକୁ ମାନି ନେଇ କାର୍ଯ୍ୟ କଲେ ତାହା ସମୁଚିତ କର୍ତ୍ତବ୍ୟ ବୋଲି କୁହାଯାଇପାରିବ। ଯଦି ତାକୁ ଅତ୍ୟଧିକ ହାସଲ କରିବା, ତାହେଲେ ଲୋଭ ମଣିଷକୁ ଅଧର୍ମ ପଥରେ ଅଗ୍ରସର ହେବାକୁ ବାଧ୍ୟ କରିଥାଏ। ସେଥିପାଇଁ କୁହାଯାଇଛି ଲୋଭ ହିଁ ମୃତ୍ୟୁର କାରଣ। ଭଲ ମଣିଷର କର୍ତ୍ତବ୍ୟ ହେଉଛି ଏଇସବୁ ସୀମାକୁ କିପରି ଭାବରେ ସେ ଅଲଙ୍ଘନୀୟ ବୋଲି ମାନିନେବ।
ଆପଣା ଜୀବନରେ ଏସବୁକୁ ସ୍ୱୀକାର କରିନେଲେ ପୂର୍ବକ୍ରମର କ'ଣ ହେବ ନା ସଂଶୋଧନ ହୋଇପାରିବ। ବିଧି ପ୍ରଯୁକ୍ତ ଯେଉଁ କର୍ମପାଶକୁ ସ୍ୱୀକାର କରି ଆଗକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏକଲବ୍ୟ ଅସ୍ଥିର ହୋଇ ପରିଣତି ପର୍ଯ୍ୟନ୍ତ ଅପେକ୍ଷା କରିନଥିଲା। ସମୟ ଓ କ୍ଷେତ୍ର ପ୍ରତି ଥିବା ଯେଉଁ ସୀମା ବନ୍ଧନ ରହିଛି, ତାକୁ ଉପେକ୍ଷା କରି ସେହି ବିଦ୍ୟାକୁ ସେ ମନ ବଳେଇଥିଲା। ତେଣୁ ପାପରେ ବିଗଳିତ ହୋଇ ଆପଣାକୁ ଶାସ୍ତି ଦେଇ ପ୍ରାୟଶ୍ଚିତ କରିବାକୁ ହେଲା। ତାର ପ୍ରାୟଶ୍ଚିତ ପାଇଁ କ'ଣ କରିଥିଲେ? ବରଂ ଗୁରୁ ଦ୍ରୋଣାଚାର୍ଯ୍ୟ ନିୟାମକ ରୂପେ ତାର କର୍ତ୍ତବ୍ୟକୁ ସମ୍ପାଦନ କରିଥିଲେ। ଶ୍ରୀମତୀ ଆନି ବେସାନ୍ତ ଯେଉଁ ବିଶ୍ଳେଷଣ କରିଛନ୍ତି, ସେହି ବିଶ୍ଳେଷଣକୁ ଏକ ଦର୍ଶନତାତ୍ତ୍ୱିକ ବିଚାରବୋଧ ରୂପେ ମଧ୍ୟ ଗ୍ରହଣ କରାଯାଇପାରେ। ସତ୍ୟର ବ୍ୟାଖ୍ୟା କରିବାର ଅନ୍ୟ ନାମ ହେଉଛି ଦର୍ଶନ। ସତ୍ୟକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରାଯାଇପାରେ। ଏହି ନିଗାଢ଼ ବିଶ୍ଳେଷଣାତ୍ମକ ଚିନ୍ତାଧାରା ହାଇସ୍କୁଲ ପିଲାଙ୍କ ତାଙ୍କର ଲକ୍ଷ୍ୟ ନୁହେଁ। ବିଶେଷ କରି ଆଧୁନିକ ପୃଥିବୀରେ ଯେଉଁ ପିଲା ବଢ଼ୁଛି ଏବଂ ଆଧୁନିକ ପୃଥିବୀକୁ ଆପଣାର ବୋଲି ଗ୍ରହଣ କରିନେଇଛି, ତାର ଜୀବନ ପ୍ରସ୍ତୁତିରେ ଏପରି ଯେଉଁ ବ୍ୟବହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆମର ଏ ସମାଜ ଉଭୟ ଜାତିବାଦ ଓ କର୍ମବାଦ ଉପରେ ବିଶ୍ୱାସ କରୁଥିଲା। ଜୀବନ ଓ ଜୀବନ ପ୍ରୟାସର କର୍ମବାଦୀ ବ୍ୟାଖ୍ୟାକୁ ସେ ଏକମାତ୍ର ଦର୍ଶନୀୟ ବ୍ୟାଖ୍ୟା ବୋଲି ବୁଝୁଥିଲା। ନୀତିବାଦର ପ୍ରତୀକ ହେଉଛନ୍ତି ଏଠାରେ ଦ୍ରୋଣାଚାର୍ଯ୍ୟ ଓ କର୍ମବାଦର ବେଦର ବଖାଣ ହେଉଛନ୍ତି ବ୍ୟାସଦେବ କରୁଥିଲେ। ଅତୀତର କର୍ମବାଦୀ ମୂଲ୍ୟବୋଧ ଆଧୁନିକ ଯୁଗର ପୁରାତନ ସାବ୍ୟସ୍ତ ହୋଇସାରିଲାଣି। ଆମର ସାମାଜିକ ଦୃଷ୍ଟିକୋଣରେ ମଧ୍ୟ ବହୁ ପରିବର୍ତ୍ତନ ଆସିଲାଣି। ନବ ନବ ଭାବନା ବାସନାରେ ନୂଆ ଯୋଜନାମାନ ପ୍ରସ୍ତୁତ ହେବାରେ ସବୁ ଚିନ୍ତା କରାଯାଉଛି। ଆଜି ଦେଶରେ ଗଣତନ୍ତ୍ର ଶାସନ ପ୍ରଚଳିତ। ପ୍ରତ୍ୟେକ ମଣିଷ ଏଠି ସମାନ ଅଧିକାର ପାଇବାକୁ ହକଦାର, ସମସ୍ତ ପ୍ରକାର ସମ୍ମାନର ଅଧିକାରୀ। ଏହା ହିଁ ହେଉଛି କ'ଣ ନା ଆଜିର ଦର୍ଶନ। କିନ୍ତୁ ଏପରି ଯେଉଁ ଏକ ସର୍ଜନାତ୍ମକ ସମାଜରେ ଶିକ୍ଷା ନିୟମରୁ ବ୍ୟବସ୍ଥାପକ ରୂପେ ଯେଉଁମାନେ ଏକଲବ୍ୟ କଥାକୁ ହାଇସ୍କୁଲ ପିଲାଙ୍କର ପାଠ୍ୟକ୍ରମରେ ସ୍ଥାନ ଦେଇଛନ୍ତି, ସେମାନଙ୍କର ସେମାନେ ପିଲାମାନଙ୍କର ଆଧୁନିକ ଜୀବନବୋଧ ପରି କ'ଣ କରୁଛନ୍ତି ନା ଉପହାସ କରୁଛନ୍ତି। ପ୍ରାବନ୍ଧିକ କହୁଛନ୍ତି ଯେ ଏ କଥାଟି ସେମାନେ ଯେଉଁପରି ଭାବରେ ପିଲାମାନଙ୍କର ଆଧୁନିକ ଜୀବନବୋଧ ପ୍ରତି ଉପହାସ କରୁଛନ୍ତି। ପ୍ରାବନ୍ଧିକ ସାମ୍ପ୍ରତିକ ସାମାଜିକ ବିକାଶରେ ଅନ୍ତରାୟ ସୃଷ୍ଟି କରୁଥିବା ବିଭିନ୍ନ ବିଷୟ ପ୍ରତି ମଧ୍ୟ ଆଲୋକପାତ କରିଛନ୍ତି। ସ୍ୱାଧୀନତା ପରେ ଉଦ୍ୟମ ଚାଲୁଥିଲେ ବି ତା'ର ସଫଳତା କ୍ରମେ ହ୍ରାସ ପାଇବାରେ ଲାଗିଛି। ବିଦେଶୀ ପର୍ଯ୍ୟବେକ୍ଷକମାନେ ଏଥିପାଇଁ ଭାରତରେ ଆଚରିତ ହିନ୍ଦୁ ଧର୍ମକୁ କ'ଣ କରୁଛନ୍ତି ନା ଦାୟୀ ବୋଲି କହୁଛନ୍ତି। କର୍ମକୁ ଆଦରି ନେବାର ଧର୍ମ ଦେଶରେ ସ୍ଥବିର ଓ ପଙ୍ଗୁଭାବ ବୃଦ୍ଧି କରିଛି। ଭାଗ୍ୟବାଦ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି କଦାପି ନୂତନର ସନ୍ଧାନ ପ୍ରତି ଆଗ୍ରହ ପ୍ରକାଶ କରେ ନାହିଁ। ଯାହା ହେବାର ଥିବ ତାହା ଆପେ ହେବ ବୋଲି ବିଶ୍ୱାସ କରେ। ଏଥିରେ କ'ଣ ରହିଛି ନା କର୍ମ ପ୍ରବଣତା ନଷ୍ଟ ହୋଇଥାଏ। କାହାର ପିଲା ଭଲ ପଢ଼ିଲେ ତାହା ଭାଗ୍ୟର ଫଳ ଭଲ ଅଛି ବୋଲି ବିଚାର ଯେଉଁ କରାଯାଏ, କିମ୍ବା ଗୋଟିଏ ପିଲା ମୂର୍ଖ ହେଲେ ତାହାର ମନ୍ଦ କର୍ମର ଫଳ ବୋଲି ଧରାଯାଏ। କର୍ମବାଦର ଅନ୍ୟ ଯେଉଁ ରହସ୍ୟ ଉନ୍ମୋଚନ କରି ପ୍ରାବନ୍ଧିକ ଏଠାରେ କହୁଛନ୍ତି ଯେ ରାସ୍ତା କଡ଼ରେ ମରୁଥିବା ବ୍ୟକ୍ତି ଓ ଚତୁର ପଣିଆରେ ଏ ସମାଜରେ ସୁଖ ପ୍ରାଚୁର୍ଯ୍ୟ ମଧ୍ୟରେ ଜୀବନ ବିତାଇବା ପାଇଁ ସବୁ କର୍ମର ଫଳ ଆକାରରେ ଧରାଯାଇଥାଏ। ସମାଜର ଯେତେ ଦୁଃଖ ରହିଛି, ଯାତନା, ସୁଖ, ସମ୍ପଦ ସବୁ ହେଉଛି କ'ଣ ନା ଏ କର୍ମର କାରସାଦି। ଏଥିରେ ମଣିଷର କିଛି ନାହିଁ। ଏହି ପ୍ରକାର ଯେଉଁ ଚିନ୍ତାଧାରା ଏଥିରେ କେବଳ ନୈରାଶ୍ୟବାଦ ସୃଷ୍ଟି କରେ। ମଣିଷ ଚାହିଁଲେ ସବୁ ଭିତରେ ଏକ ବିରାଟ ପରିବର୍ତ୍ତନ ଆଣିପାରିବ, କିନ୍ତୁ ଏ କଥାକୁ କେହି କଳ୍ପନା ମଧ୍ୟ କରୁନାହାନ୍ତି। ଆମର ଅନୁଭବ ଶକ୍ତି କ'ଣ ହେଉଛି ଦିନକୁ ଦିନେ ହ୍ରାସ ପାଉଛି। କର୍ମବାଦୀ ଏକ ସାମାଜିକ ଦର୍ଶନ, ଏହା ମଣିଷ ପାଇଁ ହେଉଛି ଏକ ନିଷ୍ଠୁର ଅଭିଶାପ ତୁଲ୍ୟ।
ଆଉ କ'ଣ କୁହାଯାଇଛି ନା, ପ୍ରାୟ 5 ବର୍ଷ ତଳେ ଗଙ୍ଗୋତ୍ରୀ ଓ ଯମୁନେତ୍ରୀ ଯିବା ବାଟରେ ପ୍ରାବନ୍ଧିକ ଋଷିକେଶର ଏକ ସଂସ୍କୃତ ବିଦ୍ୟାଳୟ କେତୋଟି ଦିନ ଅବସ୍ଥାନ କରିଥିଲେ। ଏହି ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କର ବୟସ ମାତ୍ର 10ରୁ 17 ଭିତରେ ହେବ। ଦିନେ ଭଗବାନଙ୍କ ଆରତି କଲାବେଳେ ସେମାନେ ଯେଉଁ ଭଜନଟି ଗାନ କରୁଥିଲେ, ପ୍ରାବନ୍ଧିକ ସେଥିରେ ବ୍ୟଥିତ ହୋଇଥିଲେ। ହିନ୍ଦୀ ଭଜନଟିର ମର୍ମାର୍ଥ କ'ଣ ଥିଲା ନା, ଏଇ ଶରୀର ହେଉଛି ଖଣ୍ଡେ ଶୁଖିଲା କାଠ ପରି, ନିଆଁ ଲଗାଇଲେ ଫସ୍ କରି ଜଳି ପାଉଁଶ ହୋଇଯିବ। ଆଉ କ'ଣ କୁହାଯାଇଥିଲା ନା, ଏଇ ଶରୀର ହେଉଛି ତୁଚ୍ଛ କୁଟା ଖଣ୍ଡେ ପରି, ପବନର ଫୁକାରେ କୁଆଡ଼େ ଉଡ଼ିଯିବ। ତେଣୁ ଶରୀର ଓ ଶରୀରଗତ ଜୀବନକୁ ଅଳିକ ମନେକରି ଭଗବାନଙ୍କର ଭଜନ କରିବା ଉଚିତ। କିନ୍ତୁ ଦେଶର ଏଇ ଯେଉଁ କିଶୋର ବୟସର ବାଳକମାନେ ଅଛନ୍ତି, ଜୀବନର ପ୍ରାରମ୍ଭରୁ ଏପରି ଯଦି ଜୀବନର ଉଦାସୀନ ଦିଗ ପ୍ରତି ସେମାନେ ଆକୃଷ୍ଟ ହୁଅନ୍ତି, ତେବେ ସେମାନଙ୍କଠାରେ କ'ଣ ହେବ ନା, କର୍ମ ପ୍ରବୃତ୍ତି ହ୍ରାସ ପାଇବ। ଭଗବାନ ଇଚ୍ଛା କଲେ ମଧ୍ୟ ସେମାନଙ୍କର ଉନ୍ନତି କେବେ ହେଲେ ସମ୍ଭବ ହେବ ନାହିଁ। ଶଙ୍କରାଚାର୍ଯ୍ୟ ଏ ଯେଉଁ ଶରୀରକୁ ଦେବାଳୟ ଓ ଓଡ଼ିଶାର ସନ୍ଥମାନେ ଶରୀରକୁ ଶ୍ରୀକ୍ଷେତ୍ର ବୋଲି କହିଛନ୍ତି। ମଣିଷର ପ୍ରୟାସ ତାର କର୍ମ ଦ୍ୱାରା ନିୟନ୍ତ୍ରିତ ହୁଏ ନାହିଁ। ମଣିଷର ପ୍ରୟାସ ହିଁ ତାର କର୍ମକୁ କ'ଣ କରେ? ନିୟନ୍ତ୍ରିତ କରେ। ସାମ୍ପ୍ରତିକ ଯୁଗରେ ଯଦି କୌଣସି ବ୍ୟାସଦେବ ମହାଭାରତର ଏକଲବ୍ୟ ଚରିତ୍ର ଲେଖନ୍ତି, ତାହେଲେ ଅନୁଭବ କରିବେ ଭାରତରେ ଆଜି ଅନେକ ପିଲାଙ୍କୁ ବିଦ୍ୟାରୁ ବଞ୍ଚିତ କରି ରଖାଯାଇଛି। ଅନେକ ଏକଲବ୍ୟ ଦ୍ରୋଣାଚାର୍ଯ୍ୟ ରୂପୀ ଗୁରୁଙ୍କ ଦ୍ୱାରୁ କ'ଣ ହେଉଛନ୍ତି? ଲେଉଟିକି ଆସୁଛନ୍ତି ନାନା ପ୍ରକାରର ଅସମର୍ଥର ଯୁକ୍ତି ଦେଖାଇକି। ଏହି ସ୍ଥିତିକୁ ଅନେକ ସମୟରେ କ'ଣ କରାଯାଉଛି ନା, ସ୍ୱଭାବ ସ୍ଥିତି ବୋଲି ମାନି ନିଆଯାଉଛି। ପୁନଶ୍ଚ ଅନେକ ପିଲାଙ୍କ ଲାଗି କୌଣସି ବାଟ ମଧ୍ୟ ନାହିଁ। ଆଉ ସମାଜରେ କେତେ ପ୍ରସ୍ତୁତ ନଥିଲେ ମଧ୍ୟ ସେମାନଙ୍କ ପାଇଁ ଅନେକ ଉପାୟ ଆଣି ଯୋଗାଇ ଦିଆଯାଉଛି। ଅନେକ ଦରିଦ୍ର ହେତୁ ଅକିଞ୍ଚନ ଭାବରେ ପରିଗଣିତ ହେଉଛନ୍ତି। ଯେଉଁ ସର୍ବହରାର ସାହିତ୍ୟ ପଢ଼ି ସର୍ବଭୁକ୍ ଅବସର ବିନୋଦନ କରୁଛି। ରାଜନୀତିଜ୍ଞମାନେ କ'ଣ କରୁଛନ୍ତି ନା, ମେହନତି ମଣିଷର ଉନ୍ନତି କଳ୍ପେ କାର୍ଯ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ସେମାନେ ଫଳପ୍ରଦ ହୋଇପାରୁନାହିଁ। ଏକଲବ୍ୟ ପରି ଯେଉଁ ବର୍ଜିତ ପ୍ରତ୍ୟାଖ୍ୟାତ ହେଲେ ଅଧୁନା ଯେ ଗୌରବ ଲାଭ ହେବ, ତାହା ମଧ୍ୟ ସମ୍ଭବ ନୁହେଁ। ଏ ଯୁଗର ମହାଭାରତରେ ଏପରି ଯେଉଁ ଚରିତ୍ରଟି ସ୍ଥାନ ପାଇପାରିବ ନାହିଁ। ଯାହା ରହିଛି, ଯାହାକୁ ଆମେ ପରମ୍ପରା ବୋଲି କୁହାଯାଉଛି, ତାହା ଏକମାତ୍ର ସତ୍ୟ ନୁହେଁ। ସତ୍ୟର ବହୁଳ ଓ ବହୁଧା ସମ୍ଭାବନା ରହିଛି। ଆମର ବାସନା ଓ ଇଚ୍ଛାନୁସାରେ ସତ୍ୟ ଦର୍ଶନର ମାର୍ଗ ମଧ୍ୟ ପରିବଞ୍ଚିତ ହୋଇଥାଏ। ଏହାକୁ ଭିତ୍ତି କରି ଉଦ୍ୟମ କରୁଥିବା ଛାତ୍ରଙ୍କୁ ବର୍ତ୍ତମାନର ଏକଲବ୍ୟ କୁହାଯିବ। ସେମାନଙ୍କ ପାଇଁ କ'ଣ ରହିଛି ନା, ସକଳ ପାଠଶାଳା ବନ୍ଦ ହୋଇଗଲେ ମଧ୍ୟ ସେମାନେ ହଟିଯିବେ ନାହିଁ। ଏ ସମାଜର ସ୍ୱୀକୃତ ନାନା ବେଶୀ ଯେଉଁ ଦ୍ରୋଣାଚାର୍ଯ୍ୟ ମାନେ ରହିଛନ୍ତି, ଦ୍ରୋଣାଚାର୍ଯ୍ୟ ରୂପୀ ଗୁରୁ ମାନେ ରହିଛନ୍ତି, ସେମାନଙ୍କୁ ଫେରାଇ ଦେଲେ ମଧ୍ୟ ଭାଗ୍ୟକୁ ଆଦରି ନେଇ ନିଷ୍ଠୁପ ହୋଇଯିବେ କେବେ ନୁହଁ। ପରିବର୍ତ୍ତନରେ ବିଶ୍ୱାସ ରଖି ଆପଣାର ପ୍ରୟାସ ପ୍ରତି ସମସ୍ତେ କ'ଣ ହେବେ ନା, ଯତ୍ନବାନ ହେବେ। ଦ୍ରୋଣାଚାର୍ଯ୍ୟମାନେ ଅଧୁନା ଯେଉଁ ବ୍ୟସ୍ତ ବହୁଳ ଏଇ ଛାତ୍ରଟିକୁ ଦକ୍ଷିଣା ସ୍ୱରୂପ ତାର ବୁଢ଼ା ଆଙ୍ଗୁଠିକୁ କାଟିଦେବାକୁ କହିଲେ, ଆଜିର ଛାତ୍ର ରୂପୀ ଏକଲବ୍ୟ ଏହି ଆଦେଶକୁ କ'ଣ କରିବ? ଅମାନ୍ୟ କରିବାକୁ ପଶ୍ଚାତପଦ ହେବ ନାହିଁ। ଅଯୋଗ୍ୟ ଗୁରୁର ଯେଉଁ ଆଜ୍ଞା ପାଳନ କରିବାକୁ ଯୋଗ୍ୟ ସାହସ ଦେଖାଇ ସେମାନେ ସଫା ସଫା ମନା କରିଦେବେ। ଆମ ଯୁଗରେ, ଆମ ଦେଶରେ ଏବେ ପିଲାମାନେ ବଡ଼ ଅବାଧ୍ୟ ହେଉଛନ୍ତି। ପିଲା ଗତ 20 ବର୍ଷ ତଳେ ଆଦୌ ଏପରି ନଥିଲେ। ସେତେବେଳେ କ'ଣ ହେଉଥିଲା ନା, ସାନ ବଡ଼ର ବିଚାର ଥିଲା, ଲଘୁଜନ ଗୁରୁଜନର କଥା ମାନୁଥିଲା ଓ ଅର୍ବାଚୀନ ପ୍ରବୀଣର କଥା କୁହା ମାନୁଥିଲା। ଏପରିକି କୁହାଯାଇଛି, ନିଧିଆ ବାଉରି ନିଧି ସାଆନ୍ତକୁ ମାନି ନେଉଥିଲା।
ସ୍କୁଲରେ ପିଲାଏ ଆଚାର୍ଯ୍ୟମାନଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ସମତୁଲ ବୋଲି ବିଚାର କରୁଥିଲେ। ସେତେବେଳେ ଯେ ଅସନ୍ତୋଷ ନଥିଲା ତା ନୁହେଁ। ସବୁ ମାନିବା ପଛରେ କେବଳ କ'ଣ ରହିଥିଲା ନା ଶ୍ରଦ୍ଧା ଆଉ ଭକ୍ତି ରହିଥିଲା। ପ୍ରତ୍ୟେକଙ୍କ ମନରେ ଭୟ ଥିଲା, ତେଣୁ ସେମାନେ ଅମାନିଆ ହେଉନଥିଲେ। ଆଚାର୍ଯ୍ୟ ଯେତେ କ୍ରୂର ହେଲେ ମଧ୍ୟ ଛାତ୍ର କ'ଣ କରୁଥିଲା? ଭକ୍ତିର ସହ ସେସବୁକୁ ଗ୍ରହଣ କରୁଥିଲା। ସମସ୍ତ ଅସନ୍ତୋଷକୁ ମାନିନେବା ବ୍ୟତୀତ କେହି ତାକୁ ତର୍ଜମା କରୁନଥିଲେ। ବର୍ତ୍ତମାନ କ'ଣ ହେଉଛି? ଅସନ୍ତୋଷ ହେବା ମାତ୍ରେ ତାହା ପ୍ରକାଶିତ ହେଲାଣି, ତାକୁ କେହି ଲୁଚାଇ ପାରୁନାହିଁ। ଦେଶରେ ଯେଉଁଠି ଯାହା ତାକୁ ଅନ୍ୟାୟ ବୋଲି ପ୍ରତୀତ ହେଉଛି, କୌଣସି ନା କୌଣସି ଉପାୟରେ ତାହାକୁ ଆଦାୟ ବୋଲି କହିବାକୁ ବାହାରି ପଡ଼ୁଛି। ଏମାନଙ୍କୁ ଗୁରୁଜନମାନେ ଅମାନିଆ ବୋଲି କହିଥାନ୍ତି, ପଣ୍ଡିତ ଆର୍ଯ୍ୟମାନେ ଏହାକୁ ଅଯୋଗ୍ୟ ବୋଲି କହିଥାନ୍ତି। ପ୍ରାବନ୍ଧିକ ଏହି ପରିପ୍ରେକ୍ଷୀରେ କ'ଣ କହିଛନ୍ତି ନା ଆମ ସମାଜରେ ଆଜି ଅମାନିଆପଣ ବଢ଼ିଯାଉଛି। ଯାହା କୁହାଯାଇଛି ତାହାକୁ ଆପଣା ମନ ଓ ବିବେକର ପ୍ରତିକ୍ରିୟାର ପ୍ରକାଶ କରିବାର ନିର୍ଭୟତା ରହିଛି। ମନ ଓ ବିବେକର ପ୍ରତିକ୍ରିୟା, ତା ଯେଉଁ ନିର୍ଭୟତା ବଢ଼ିଛି ବୋଲି ଏହାକୁ ହିଁ ଭାବି ନେବାକୁ ପଡ଼ିବ। ସମାଜର ସବୁ ଅମାନିଆ ଏକଲବ୍ୟ ହୋଇପାରିବେ ନାହିଁ, ବରଂ ଏହି ଅମାନିଆମାନଙ୍କ ମଧ୍ୟରୁ ଏକଲବ୍ୟ ହିଁ ବାହାରିବେ। ଏହା ହେଉଛି କ'ଣ ନା ଏହା ହେଉଛି ନିଃସନ୍ଦେହ। ପ୍ରାବନ୍ଧିକ ସାମ୍ପ୍ରତିକ ସାମାଜିକ ଦୃଷ୍ଟିକୋଣରୁ ପ୍ରକୃତ ସତ୍ୟକୁ ଉଦ୍ଘାଟନ କରିବା ପାଇଁ ଏହି ପ୍ରବନ୍ଧଟିରେ ପ୍ରାବନ୍ଧିକ ଆହ୍ୱାନ ଦେଇଛନ୍ତି ବା ଆହ୍ୱାନ କରିଛନ୍ତି। ଏ ଥିଲା।